ପ୍ରଣାମ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାଏ ଜଗତ ଜୁଡ଼ାଏ, ଯେ ଛାୟାଏ ଜଗତ ଜୁଡ଼ାଏ। ହେନ ନିତାଇ ବିନେ ଭାଇ, ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାয়, ଦୃଢ଼ କରି ଧର ନିତାଇର ପାয়। ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର, ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଳିଲ ମୁଖେ, ମଜିଲ ସଂସାର ସୁଖେ। ବିଦ୍ୟା କୁଳେ କି କରିବେ ତାର, ବିଦ୍ୟା କୁଳେ କି କରିବେ ତାର। ଅହଙ୍କାରେ ମତ ହଇଆ, ନିତାଇ ପଦ ପାସରିଆ। ଅସତ୍ୟରେ ସତ୍ୟ କରି ମାନି, ଅସତ୍ୟରେ ସତ୍ୟ କରି ମାନି। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଧର ନିତାଇର ଚରଣ ଦୁଖାନି, ଧର ନିତାଇର ଚରଣ ଦୁଖାନି। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆଶା, ନିତାଇ ପଦ ସଦା କର ଆଶା। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣେର ପାଶା, ରାଖ ରାଙ୍ଗା ଚରଣେର ପାଶା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଆଜି ଆମେ ପୁରୁଷୋତ୍ତମ ଯୋଗ, ଯୋଉଟା କି ଭଗବାନଙ୍କର ଯୋଉ ସର୍ବଶ୍ରେଷ୍ଠ, ସିଏ ହଉଛନ୍ତି କଣ ସର୍ବଶ୍ରେଷ୍ଠ, ସିଏ ପୁରୁଷ, ସମସ୍ତ ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ, ସିଏ ହଉଛନ୍ତି ପୁରୁଷୋତ୍ତମ। ଆଉ ଭଗବାନ ତାଙ୍କର ଆଜି ଭଗବାନ ତାଙ୍କର ଧାମ ବିଷୟରେ କହିବେ, ଯୋଉଟା କି ବହୁତ ଗୁପ୍ତ ଜ୍ଞାନ ସେଇଟା ଦେବେ। ଆଉ ତାପରେ ଆମେ ଜାଣିବା ପୂର୍ବ ଅଧ୍ୟାୟରେ ଯେମିତି ଜାଣିଥିଲେ ସତ୍ୱ ରଜ ତମ ଗୁଣ ବିଷୟରେ ଆମେ ଜାଣିଥିଲେ। ଆଉ ଏହାର ଉପରକୁ ଯୋଉମାନେ ଯାଆନ୍ତି ସେମାନେ କୋଉଠି ଯାଆନ୍ତି ବା ତାଙ୍କର ଗନ୍ତବ୍ୟ ସ୍ଥଳ କଣ, ତ ସେଇଟା ଜାଣିବା। ତା ପୂର୍ବରୁ ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ପୂର୍ବ ଅଧ୍ୟାୟରେ, ଆଜି ହଉଛି ପୁରୁଷୋତ୍ତମ ଯୋଗ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କି ଗୁଣତ୍ରୟ ବିଭାଗ ଯୋଗ, ଯୋଉଥିରେ ଭଗବାନ ଭୌତିକ ପ୍ରକୃତିର ତିନି ଗୁଣ ବିଷୟରେ କହିଛନ୍ତି, ଯୋଉଟା କି ସତ୍ୱ, ରଜ, ତମ, ଏଇ ତିନି ଗୁଣ ବିଷୟରେ କହିଛନ୍ତି। ଆଉ ଏଇ ଭୌତିକ ଜଗତରେ କିପରି ଭାବରେ ଆମେ ଏଇ ତିନି ଗୁଣରେ କାର୍ଯ୍ୟ କରୁଛନ୍ତି ତାହା ଭଗବାନ କହିଲେ, ଏବଂ ଏହାଠାରୁ କିପରି ଆମେ ଉଚ୍ଚକୁ ଯାଇପାରିବା ବା ଉପରକୁ କିପରି ଯାଇପାରିବା ତାହା ଭଗବାନ କହିଛନ୍ତି। ଯଦି ଆମେ ଏଇ ଭୌତିକ ଜଗତରେ ଏଇ ତିନି ଗୁଣର ଉପରକୁ ଯିବାକୁ ଚାହୁଁ, ତାହେଲେ ଆମକୁ କଣ କରିବାକୁ ପଡିବ? ଆମେ ଭଗବାନଙ୍କର ଶରଣରେ ଆସିବାକୁ ପଡିବ। ସେଇଥିପାଇଁ ଭଗବାନ କହିଛନ୍ତି, ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତିତେ। ତ ଏଇ ଭୌତିକ ପ୍ରକୃତିର ତିନି ଗୁଣରୁ ମୋର ଏଇ ଯୋଉ ଦୈବୀ ବା ମାୟା ଶକ୍ତି ଅଛି ତାକୁ ଅତିକ୍ରମ କରିବା ବହୁତ କଠିନ ବା ବହୁତ କଷ୍ଟ। କିନ୍ତୁ ଯୋଉମାନେ ମୋର ଶରଣରେ ଆସନ୍ତି ବା ଭଗବାନଙ୍କର ଶରଣରେ ଯୋଉମାନେ ଆସନ୍ତି, ସେମାନେ କଣ ହୁଅନ୍ତି ନା ଅତି ସହଜରେ ଏହାକୁ, ଏଇ ମାୟାକୁ ବା ଏଇ ତିନି ଗୁଣକୁ ସେ ଅତିକ୍ରମ କରିଯାଆନ୍ତି। ଆଉ କଣ ଜାଣିଥିଲେ କି ଏଇ ଭୌତିକ ଜଗତକୁ ଗୋଟିଏ କାରାଗୃହ ବା ଗୋଟେ ଜେଲ ସଦୃଶ ବୋଲି କୁହାଯାଇଛି, ଆଉ ଆମେ ଏଠି ବନ୍ଦୀ ଅଛନ୍ତି। କିଏ? ଜୀବାତ୍ମା ଏଠି ବନ୍ଦୀ ଅଛନ୍ତି। ସିଏ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଥିଲା, ସିଏ ବହୁତ ସୁଖ ଶାନ୍ତି ପ୍ରାପ୍ତ କରୁଥିଲା, ବହୁତ ଆନନ୍ଦରେ ଥିଲା। କିନ୍ତୁ ସିଏ ଯେତେବେଳେ ଭୌତିକ ଜଗତକୁ ଆସୁଛି, ସେ ଜୀବାତ୍ମା କଣ ହଉଛି, ଗୋଟେ ଶରୀର ଦ୍ଵାରା ବଦ୍ଧ ହେଇଯାଉଛି ବା ସେ ବାନ୍ଧି ହେଇଯାଉଛି। ଆଉ ଏଇ ତିନି ଗୁଣରେ ଆସିକି ସେ କଣ କରୁଛି ନା ଦୁଃଖ କଷ୍ଟ ଭୋଗ କରୁଛି। ଆଉ ଏଇ ଯୋଉ ଆମକୁ ଶରୀର, ଯୋଉଟା କି ଆମକୁ ଏଇ ଜେଲର ଗୋଟେ ଶରୀର ମିଳିଛି ବା ଗୋଟେ ଡ୍ରେସ ମିଳିଛି, ଆଉ ଆମକୁ କୋଉଥିରେ ଆମେ ବନ୍ଧା ହେଇଛନ୍ତି ନା ଏଇ ତିନି ଗୁଣରେ ବନ୍ଧା ହେଇଛନ୍ତି। ସତ୍ୱ, ରଜ, ତମ, ଏଇ ତିନି ଗୁଣରେ ଆମେ ବାନ୍ଧି ହେଇକି ଅଛନ୍ତି ଏଇ ଭୌତିକ ଜଗତରେ। ଆଉ ଏଇ ଜେଲର ଯୋଉ କାର୍ଯ୍ୟକାରୀ ବା କାର୍ଯ୍ୟପାଳ କିଏ ନା ମାୟା ଦେବୀ ବା ଯୋଉ ଦୁର୍ଗା ଦେବୀ। ତେଣୁ ଏଇ ଭୌତିକ ଜଗତ କାହିଁକି ତିଆରି ହଉଛି ବୋଲି ଆମର ପ୍ରଶ୍ନ, କି କାହିଁକି ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ ଏଇ ତିନି ଗୁଣ କିପରି ଏଇ ଭୌତିକ ଜଗତରେ କାର୍ଯ୍ୟ କରୁଛି। ଯେତେବେଳେ ଆମେ ଏହା ଜାଣିପାରୁ, ଆମେ ଯାହା ଜାଣିଲେ ପୂର୍ବ ଅଧ୍ୟାୟରେ କି ତ୍ରିଗୁଣ, ଏଇ ତିନି ଗୁଣରୁ ଉପରକୁ କିପରି ଯିବା, ଆମକୁ ତିନି ଗୁଣ ବିଷୟରେ ଜାଣିଲେ ଆଉ ତିନି ଗୁଣରୁ କିପରି ଉପରକୁ ଯିବା ବା ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରିବା, ତାହା ଭଗବାନ କହିଲେ କି ଯିଏ ମୋ ଠାରେ ସମର୍ପଣ, ମୋ ଠାରେ ସମର୍ପିତ ହୁଏ, ସିଏ କଣ ହୁଏ, ଏ ମାୟା ଠାରୁ ସିଏ ଦୂରେଇ ଯାଏ ବା ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରେ। ତ ସମ୍ପୂର୍ଣ୍ଣ ଭାବେ ଭଗବାନ କହିଛନ୍ତି କି ମୋ ଠାରେ ଆତ୍ମସମର୍ପଣ କରିବା ପାଇଁ। ତ ଭଗବାନ ବି ସେଇଆ ହିଁ ଚାହୁଁଛନ୍ତି କି ଯୋଉ ଜୀବଟି ଭଗବାନଙ୍କ ଠାରୁ, ଭଗବାନ ହଉଛନ୍ତି ସମସ୍ତଙ୍କର ପିତା ମାତା ସବୁ କିଛି, ତେଣୁକରି ସେ ଯେହେତୁ ସିଏ ପିତା ଆଉ ସିଏ ଚାହାନ୍ତି କି ମୋର ପୁତ୍ର ମୋର ଘରକୁ ପଳେଇ ଆସୁ, ଜଲ୍ଦି ପଳେଇ ଆସୁ। ତ ଯେମିତି ଆମେ ଏଇ ଭୌତିକ ଜଗତରେ ଗୋଟେ ପିତା କଣ କରେ ନା, ତା ପୁତ୍ର ଯଦି କୋଉଠି ଯାଇଛି ତ ଚିନ୍ତା କରେ କି ସେ ପୁତ୍ରଟି ଭଲରେ ଅଛି କି ନାହିଁ, ଆଉ ତାକୁ ଫେରେଇ ଦେବ ଆଣିବା ପାଇଁ ସେ ଚେଷ୍ଟା କରେ। ସେଇଭଳି ଭାବରେ ଭଗବାନ ବି ଚାହାନ୍ତି କି ମୋର ପୁତ୍ର କଣ କରୁ ନା ଏଇ ଭୌତିକ ଜଗତରୁ ଉଦ୍ଧାର ହେଇକି ମୋର ଧାମକୁ ପ୍ରାପ୍ତ ହଉ। ଆଉ ସେଇଥିପାଇଁ ଭଗବାନ ଏଇ ଭଗବତ ଗୀତା ଯୋଉଟା କି ଗୋଟେ ମାନୁଆଲ ଦେଇଛନ୍ତି କି ଏଇ ଭଗବାନଙ୍କ ନିକଟକୁ ଆସିବା ପାଇଁ, ଏଇଟା ଗୋଟେ ଦେଖିବାକୁ ଗଲେ ଗୋଟେ ଲଭ ଲେଟର ସଦୃଶ। ଆମେ ଭଗବାନଙ୍କ ପ୍ରତି ଯୋଉ ପ୍ରେମ ଭାବ, ତ ଏଇଥିରେ ଏଇ ଯୋଉ ଭୌତିକ ଜଗତରେ ଏଇ ଭଗବତ ଗୀତା ଦ୍ଵାରା ଆମେ ସେଇ ପ୍ରେମକୁ ପ୍ରାପ୍ତ କରିପାରିବା। ଆଉ ସେଇ କଥା ହିଁ ଭଗବାନ କହୁଛନ୍ତି କି ଯିଏ ମୋର ଶରଣରେ ଆସେ ଆଉ ମତେ ହିଁ ଭଲ ପାଏ, ଆଉ ମୁଁ ତାର କଣ କରେ, ମୁଁ ତାକୁ ଉଦ୍ଧାର କରେ ବା ଏଇ ଭୌତିକ ଜଗତରୁ ଉଦ୍ଧାର କରେ। ତ ଯେଉଁମାନେ ଆମେ ପୂର୍ବ ଅଧ୍ୟାୟରେ ପଢିଲେ କି ଯୋଉମାନେ ସତ୍ୟ ଗୁଣରେ ଥାଇକି ଯୋଉମାନେ ମୃତ୍ୟୁବରଣ କରନ୍ତି, ସେମାନେ କଣ କରନ୍ତି ନା ଉଚ୍ଚତମ ଲୋକକୁ ଯାଆନ୍ତି। ଆଉ ଯୋଉମାନେ ରଜଗୁଣରେ କାମନାବଶତଃ ସେମାନେ ମୃତ୍ୟୁବରଣ କରନ୍ତି, ବିଭିନ୍ନ ପ୍ରକାର କାମନା ଥିବା ଯୋଗୁଁ ସେ କଣ କରନ୍ତି, ପୁଣି ଥରେ ଏଇ ପୃଥିବୀ ଜଗତକୁ ଫେରି ଆସନ୍ତି ତାଙ୍କର କାମନାକୁ ଚରିତାର୍ଥ କରିବା ପାଇଁ। ଆଉ ତାଙ୍କର ଯୋଉ ଯେହେତୁ ତାଙ୍କର କାମନା ଫୁଲଫିଲ ହେଇନଥାଏ ବା ତାଙ୍କ ଡିଜାୟାର ଫୁଲଫିଲ ହେଇନଥାଏ, ସେଥିପାଇଁ ସିଏ ପୁଣି ଥରେ ଏଇ ଭୌତିକ ଜଗତକୁ ଆସିବାକୁ ପଡେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଦୁଃଖ କଷ୍ଟ ଭୋଗ କରିବା ପାଇଁ ଏବଂ ତା ସହିତ ତାଙ୍କର କାମନାକୁ ପରିପୂର୍ଣ୍ଣ କରିବା ପାଇଁ। ସେ କାମନା ଯେତେ ଆମେ କାମନା କରିବା ସେତେ ଏଇ ଭୌତିକ ଜଗତରେ ସେତେ ବାନ୍ଧି ହବା। ତ ତାହା ବି ଆମେ ଏଇ ଅଧ୍ୟାୟରେ ଜାଣିବା। ଆଉ ଯୋଉମାନେ ତମ ଗୁଣରେ ମୃତ୍ୟୁବରଣ କରୁଛନ୍ତି, ତମ ଗୁଣରେ ଥାଇକି ଅଧିକ୍ୟ, ତମ ଗୁଣର ଆଧିକ୍ୟ ଥାଇକି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ନୀଚ ଯୋନି ତାଙ୍କୁ ପ୍ରାପ୍ତ ହୁଏ ବା ବିଭିନ୍ନ ପ୍ରକାର ପଶୁ କୀଟ ପତଙ୍ଗ ଏଇଭଳି ଯୋନି ପ୍ରାପ୍ତ ହୁଏ। ଏବଂ କଣ ହୁଏ ନା ଅଧିକ ତମଗୁଣୀ ଲୋକ ବା ଅଧିକ ପାପ କରିଥିବା ଲୋକକୁ ନର୍କ ଲୋକକୁ ପଠେଇ ଦିଆଯାଏ। ଆଉ ଯେଉଁମାନେ ଏଇ ତିନି ଗୁଣରୁ ଉପରକୁ ଯେଉଁମାନେ ଯାଆନ୍ତି ତାଙ୍କର କଣ ହୁଏ ତାହା ଆମେ ଏଇ ଅଧ୍ୟାୟରେ ଜାଣିବା ହଉଛି। ଆଉ ଭଗବାନ ବି କହିବେ ତାଙ୍କର ଧାମ ବିଷୟରେ, ଯୋଉଟା କି ଗୁପ୍ତ ଜ୍ଞାନ ଭଗବାନ କହିବାକୁ ଯାଉଛନ୍ତି। ଊର୍ଦ୍ଧ୍ୱମୂଳଂ ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଭଗବାନ କଣ କହୁଛନ୍ତି, ଯେଉଁମାନେ ସେମାନେ ବା ଜ୍ଞାନୀମାନେ କହନ୍ତି ଯେଉଁ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ମାନେ ଉପରକୁ ଆଉ ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ତୋତ୍ରାବଳୀ, ସେଇ ଅବ୍ୟୟ ବା ଚିରନ୍ତନ ବୃକ୍ଷକୁ ଯିଏ ଜାଣନ୍ତି ସେ ନିଶ୍ଚିନ୍ତ ବେଦଜ୍ଞ ବୋଲି ଜାଣ। ତ ଏଇଭଳି ଗଛ ଆମେ ଦେଖିଛନ୍ତି କି ଯାହାର ମୂଳ କଣ ନା ମୂଳ ଉପରକୁ ଆଉ ତାର ଡାଳ ଶାଖା ପ୍ରଶାଖ ଗୁଡିକ ତଳକୁ ଲମ୍ବିଥାଏ? ଏଇଭଳି ବୃକ୍ଷ କିଏ ଦେଖିଛନ୍ତି? ହରେ କୃଷ୍ଣ। କିଏ କହିପାରିବେ?
ନଦୀ ପାଖରେ ଥିବା ଗଛ।
ଆଜ୍ଞା ପ୍ରଭୁଜୀ। ତ ଆମେ ଦେଖିଛନ୍ତି କି ବୃକ୍ଷ, ଏଇଭଳି ବୃକ୍ଷ କୌଣସି ନଦୀ ବା ଜଳାଶୟ ନିକଟରେ ଯେତେବେଳେ ବୃକ୍ଷଟି ଥାଏ, ସେତେବେଳେ ଆମେ ତାର ପ୍ରତିଛବିକୁ ଆମେ ସେ ଜଳ ମଧ୍ୟରେ ଦେଖିପାରନ୍ତି। ଆଉ ସେତେବେଳେ ଆମେ ଦେଖିପାରନ୍ତି କି ତାର ମୂଳଟି ଉପରକୁ ଆଉ ଗଛର ଡାଳ ପତ୍ର ସବୁ କଣ ତଳକୁ ଥାଏ। ଆମେ ଯେତେବେଳେ ଏଇ ଭୌତିକ ଜଗତରେ ଏଇ ଯୋଉ ଚିତ୍ରଟି ଦେଖାଯାଇଛି, ତ ଏଇଠି ଯୋଉ ମୂଳଟି କୋଉଠି ଷ୍ଟାର୍ଟ ହୋଇଛି? ବ୍ରହ୍ମା ତାର ମୂଳରେ ଅବସ୍ଥାନ କରିଛନ୍ତି। ବ୍ରହ୍ମଲୋକରୁ ଏଇ ଗଛଟି ବାହାରିଛି ଆଉ ସିଏ ତଳକୁ ତଳକୁ ସିଏ ଲମ୍ବିଛି। ଏଇ ଭୌତିକ ଜଗତରେ ଆମେ ଯେତେ ଅଧିକ କାମନାର ବଶବର୍ତ୍ତୀ ହୋଇକି ଯେତେ ଆମେ କାମନାକୁ ବା ଆମର ଇନ୍ଦ୍ରିୟ ଗୁଡ଼ିକୁ ସୁଖ ଦେବା ପାଇଁ ଚେଷ୍ଟା କରିବା, ସେତେ ଆମେ ଏଇ ଗଛର ଡାଳ ଗୁଡ଼ିକରୁ ଅଧିକ ଶାଖା ପ୍ରଶାଖା ମେଲିକି ଆମେ ଆହୁରି ଅଧିକ ନୀଚ ଗାମୀ ହେବା। ଏଇ ଯୋଉ ବୃକ୍ଷଟି ଅଛି କୋଉଠି ନା ଆଧ୍ୟାତ୍ମିକ ଜଗତରେ, ତାର ପ୍ରତିଛବି କଣ ପଡୁଛି ନା ଏଇଟା ହଉଛି ଭୌତିକ ଜଗତ। ଆକ୍ଚୁଆଲ ଗଛଟି ଅଛି ଆଧ୍ୟାତ୍ମିକ ଜଗତରେ ଆଉ ତାର ପ୍ରତିଛବି କୋଉଠି? ଏଇ ଭୌତିକ ଜଗତରେ ପଡିଛି। ଆଉ ଏଇଠି ଆମେ ଯେତେ ଆମର କାମନାରେ ବଶବର୍ତ୍ତୀ ହୋଇ ଆମେ ଯେତେ ବି ସୁଖ ଉପଭୋଗ କରନ୍ତି, ଯୋଉ ଉପଭୋଗ କରିବାକୁ ଚାହାନ୍ତି, ସେତେ ଅଧିକ ଆମେ କଣ ହୁଅନ୍ତି ନା ଆମେ ଡାଳର ଶାଖା ପ୍ରଶାଖା ହେଇକି ଆମେ ବୃଦ୍ଧି କରନ୍ତି, ଆହୁରି ଆହୁରି ନିଚକୁ ବା ତଳକୁ ତଳକୁ ଯାଆନ୍ତି। ଆଉ ଏଇ ବୃକ୍ଷର ଖାଦ୍ୟ କଣ ନା ତିନି ଗୁଣ, ସତ୍ୱ, ରଜ, ତମ। ଏଇ ତିନି ଗୁଣରେ ଆମେ ବଶବର୍ତ୍ତୀ ହୋଇ କଣ କରନ୍ତି? ବିଭିନ୍ନ ପ୍ରକାର ସୁଖ ଦୁଃଖ ଭୋଗ କରନ୍ତି। ଏବଂ ଏଇ ଗୋଟିଏ ଗୋଟିଏ ଯୋଉ ଡାଳ ସବୁ କଣ ହଉଛି ନା ଆମେ ଏ ଡାଳରୁ ସେଇ ଡାଳକୁ ଯେମିତି ମାଙ୍କଡ ଜମ୍ପ କରେ, ଯେମିତି ଡେଇଁକି ଯାଏ, ସେଇଭଳି ଭାବରେ ଆମେ କଣ କରୁଛନ୍ତି? ବିଭିନ୍ନ ପ୍ରକାର ଯୋନିରେ ଆମେ କଣ କରୁଛନ୍ତି? ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଆମେ ଆମର ଇନ୍ଦ୍ରିୟ ଭୋଗର କାମନା ଯୋଗୁ ଆମେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ କରୁଛନ୍ତି ଏବଂ ନୀଚଗାମୀ ହଉଛନ୍ତି। ଆଉ ଏଇଟା ହଉଛି କଣ? ଭୌତିକ ଜଗତ। ଏଇଠୁ ଏତିକ ହଉଛି ଭୌତିକ ଜଗତ। ତାପରେ ଉପରକୁ କଣ ଅଛି ନା ଏଇଟା ଆଧ୍ୟାତ୍ମିକ ଜଗତ, ତାର ପ୍ରତିଛବି ଏଇଠି ପଡିଛି। ଆମକୁ ଆମ କର୍ମର ଫଳ ଯୋଉଟା କି କିଛି ମିଠା ଫଳ ବା ଯେତେବେଳେ ସୁଖ ମିଳେ ଆମକୁ କଣ ହୁଏ ନା ପାଚିଲା ଫଳ ବା ମିଠା ଫଳ ମିଳେ। ଆଉ ଯେତେବେଳେ ଆମକୁ କିଛି ଦୁଃଖ ଆସେ ସେତେବେଳେ ଆମେ ଏଇ ଖଟା ଫଳ ବା କଞ୍ଚା ଫଳ ଆମେ ପ୍ରାପ୍ତ କରନ୍ତି। ତ ଯେତେ ବି 84 ଲକ୍ଷ ଜୀବଯୋନି ଅଛନ୍ତି, ସିଏ ଏଇ ଗଛରେ ବିଭିନ୍ନ ଡାଳରୁ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ସିଏ କଣ କରୁଛନ୍ତି ନା ସିଏ ଜମ୍ପ କରୁଛନ୍ତି। ତ ଆମେ ଯେତେବେଳେ ଏଇ ବୃକ୍ଷର ଉପରକୁ ଯିବା, ସେତେବେଳେ ଆମେ ଭୌତିକତା ଦୃଷ୍ଟିରୁ ଆମେ ସେତେ ଅଧିକ ଆମେ ଭାବୁ କି ମୁଁ ବହୁତ ଅଧିକ ସମ୍ପତ୍ତି ମୁଁ କମେଇଲି କିମ୍ବା ମୋର ଏତେ ସବୁ ମୋର ଗାଡି ହେଇଗଲା ବା ବ୍ୟାଙ୍କ ବାଲାନ୍ସ ହେଇଗଲା, ଏସବୁ ଜିନିଷ ଆମେ ଭୌତିକତା ଦୃଷ୍ଟିରୁ ଆମେ ଯେତେ ଚାହୁଁ କି ଯେତେବେଳେ ଚାହୁଁ କି ଆମେ କଣ ନା ବହୁତ ଅଗ୍ରଗତି କରୁଛୁ, କିନ୍ତୁ ଆକ୍ଚୁଆଲ ଏଇ ବୃକ୍ଷର ଏଇ ଆଧ୍ୟାତ୍ମିକ ଜଗତର ଯୋଉ ବୃକ୍ଷର ପ୍ରତିଛବି ପଡିଛି, ସେ ବୃକ୍ଷର ଆମେ ସେତେ ତଳକୁ ତଳକୁ ଯାଆନ୍ତି। ଯେତେ ଇନ୍ଦ୍ରିୟ କାମନା କରନ୍ତି ସେତେ ଆମେ ବୃକ୍ଷର ତଳକୁ ତଳକୁ ଯାଆନ୍ତି। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ କଣ ହଉଛି ନା ଆମେ ତଳକୁ ତଳକୁ ଯାଉଛନ୍ତି। ଆମେ ଯେତେ ପ୍ରଗତି କରିବାକୁ ଚାହାନ୍ତି, ଆମେ ଯେତେବେଳେ କଣ କରୁଛନ୍ତି ନା ଆଧ୍ୟାତ୍ମିକ ଦିଗରେ ପ୍ରଗତି କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ କଣ କରିବା ଦରକାର ନା ଆମେ ଗଛର ମୂଳକୁ ଯିବା ଦରକାର। କାହିଁକି ନା ଏଇ ଗଛଟି ଓଲଟା। ତ ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ କଥା କୁହାଯାଇଛି, ଏଇଟା ହଉଛି କଣ ନା ଆଧ୍ୟାତ୍ମିକ ଜଗତର ଗୋଟିଏ ପ୍ରତିଛବି। ଏଇ ଭୌତିକ ଜଗତରେ ଯୋଉ ସୁଖ ଆମେ ପ୍ରାପ୍ତ କରୁଛୁ, ସେଇ ସୁଖଟା ଆଧ୍ୟାତ୍ମିକ ଜଗତର ଛାଇ ସଦୃଶ ଅଟେ। ଯେପରି ସେ ଆଧ୍ୟାତ୍ମିକ ଜଗତରେ ଗୋଟେ ଆମ୍ବ ଗଛରେ କଣ ହେଇଛି? ଆମ୍ବ ଫଳିଛି। ଆଧ୍ୟାତ୍ମିକ ଜଗତରେ ଯୋଉ ଗଛଟି ଅଛି ସେଥିରେ ଆମ୍ବ ଫଳିଛି, ତାର ପ୍ରତିଛବି କୋଉଠି ପଡୁଛି ନା ପାଣିରେ ବା ଯୋଉଟା କି ଆମର ଓଲଟା ବୃକ୍ଷରେ। ସେଇ ଏଇ ଯୋଉ ଭୌତିକ ଜଗତର ଯାହା ବି ଆମେ ଦେଖୁଛନ୍ତି, ଏସବୁ କଣ ନା ଆଧ୍ୟାତ୍ମିକ ଜଗତର ଗୋଟେ ପ୍ରତିଛବି ମାତ୍ର ଅଟେ। ଆଉ ଆମେ ସେଇ ପ୍ରତିଛବିକୁ ଦେଖିକି ଆମେ ଯେତେବେଳେ ଆମ୍ବଟିକୁ ଦେଖୁଛନ୍ତି, ବହୁତ ଭଲ ପାଚିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ଆମେ ସେଇଟାକୁ ଦେଖିକି ଯେତିକି ଖୁସି ହବା କଥା ସେତିକି ହଉଛୁ, କିନ୍ତୁ ଆକ୍ଚୁଆଲ ଆମ୍ବଟା ଆମେ ପାଇପାରୁନାହୁଁ ବା ଆକ୍ଚୁଆଲ ଫଳଟା ଆମେ ପାଇପାରୁନାହୁଁ। ତ ସେଥିପାଇଁ ଆମେ ଯେତେ ବି ଚେଷ୍ଟା କଲେ ସେଇ ଫଳଟିକୁ ଆମେ ହାସଲ କରିପାରିବା ନାହିଁ, କାହିଁକି ନା ସେଇଟା ହଉଛି ପ୍ରତିଛବି। ତ ଆମେ ଏଇ ଭୌତିକ ଜଗତରେ ଆମେ ସବୁବେଳେ କଣ ଆମର ବାହ୍ୟ ଆଡମ୍ବର ପୂର୍ଣ୍ଣ ଜୀବନ ବିତେଇକି ଆମେ ଚାହୁଁଛୁ କି ଆମେ ଖୁସି ହବା ପାଇଁ, କିନ୍ତୁ ସେଟା ଆମେ ଖୁସି ପ୍ରାପ୍ତ କରିପାରୁନାହୁଁ ଏବଂ ଆମେ ସବୁବେଳେ ଖୁସି ପଛରେ ଧାବମାନ ହଉଛୁ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆମକୁ ଖୁସି ପାଇବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଜଗତକୁ ଯିବାକୁ ପଡିବ। ତ ଆମେ ଯେତେବେଳେ ଏଇ ଭୌତିକ ସଂସାରରୁ ସଂସାରକୁ ଆମେ ଭୋଗ କରିବା ପାଇଁ ଯେତେବେଳେ ଇଚ୍ଛା କରନ୍ତି, ସେତେବେଳେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ, ପୁଣି ଆଉ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ, ଏମିତି ଯାଆନ୍ତି। ଯେପରି ମାଙ୍କଡ ଗୋଟିଏ ଡାଳରୁ ଆଉ ଗୋଟିଏ ଯାଉଛି, ଯେମିତି ଜମ୍ପ କରୁଛି। ଏଇ ଗଛର ଡାଳ ଗୁଡିକ ଗୋଟିଏ ଗୋଟିଏ ମାନେ ଯୋନି ସଦୃଶ ବା ଗୋଟିଏ ଗୋଟିଏ ଜୀବାତ୍ମା। ଜୀବାତ୍ମା କଣ କରେ? ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ, ଆଉ ଗୋଟେ ଡାଳରୁ ଆଉ ଗୋଟେ ଡାଳ, ଏମିତି କଣ ହଉଛି ନା ଏଇ ଭୌତିକ ଜଗତରେ 84 ଲକ୍ଷ ଜୀବଯୋନିରେ ସେ କଣ ହଉଛି ନା ଘୂର୍ଣ୍ଣୟମାନ ହଉଛି ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସେ ଦୁଃଖ ଭୋଗ କରୁଛି। କେବଳ ଆମର ଯୋଉ ଭୋଗ କରିବାର ଇଚ୍ଛା ଦ୍ଵାରା ଆମେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଶରୀର ଆମେ ପ୍ରାପ୍ତ କରୁଛନ୍ତି। ତ ଯେପରି ଏଇଠି ଆମେ ଦେଖୁଛନ୍ତି କି ଗୋଟିଏ ଡାଳରେ ହରିଣ, ଗୋଟେ ଡାଳରେ ଘୋଡା, ଏମିତି ମନୁଷ୍ୟ, ଏଇଭଳି ଗୋଟିଏ ଡାଳରେ ଗାଈ, ଗୋଟିଏ ଡାଳରେ ବାଘ, ଏମିତି ଆମେ କଣ କରୁଛନ୍ତି ନା ଜମ୍ପ କରୁଛନ୍ତି। ଆମର କର୍ମ ଅନୁଯାୟୀ ଆମେ ଯେତେ ଆମ ଇନ୍ଦ୍ରିୟ କାମନା ଅନୁଯାୟୀ ଆମେ କଣ କରୁଛନ୍ତି, ଆଉ ଗୋଟେ ଶରୀର ପ୍ରାପ୍ତ ହଉଛନ୍ତି। ଆଉ ସେଇ କାମନାରେ ଆମେ କଣ ହଉଛନ୍ତି, ବାନ୍ଧି ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋନି ଆମେ ପ୍ରାପ୍ତ ହଉଛନ୍ତି। ଆଉ ଏଇ ଗଛର ମୂଳ ସବୁ ଉପରକୁ ଯୋଉ ଯାଇଛନ୍ତି, ଏଇ ବୃକ୍ଷଟି ବ୍ରହ୍ମଲୋକରୁ ଆରମ୍ଭ ହେଇଛି ଏବଂ ଯିଏ ଏଇ ମୋହ ରୂପୀ ଏଇ ଯୋଉ ବୃକ୍ଷକୁ ଜାଣିଯାଏ କି ଏଇ ବୃକ୍ଷଟି କଣ ନା ଏଇଟା ଆଧ୍ୟାତ୍ମିକ ଜଗତର ଗୋଟେ ପ୍ରତିଛବି ବା ଛାୟା ସଦୃଶ ଅଟେ। ସିଏ ଏତିକ ଜାଣିବା ଦ୍ଵାରା ଭଗବାନ କହୁଛନ୍ତି କି ସିଏ କଣ ନା ସିଏ ନିଶ୍ଚୟ ବେଦଜ୍ଞ ଅଟେ, ବେଦକୁ ଜାଣିବା ବାଲା ଅଟେ। ତ ଯୋଉମାନେ ଏଇ ଗଛଟିକୁ ଜାଣିଯାଆନ୍ତି, ତ ସେମାନେ କଣ କରନ୍ତି ନା ମୂଳକୁ ଗତି କରନ୍ତି ବା ଆଧ୍ୟାତ୍ମିକ ଜଗତକୁ ଯିବାକୁ ବା ଚେଷ୍ଟା କରନ୍ତି। ଆଉ ଯୋଉମାନେ ଜାଣିନଥାନ୍ତି, ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ସେମାନେ ଏସବୁ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ଭୌତିକ ଅଗ୍ରଗତି କରି ଚାଲିଥାନ୍ତି ଏବଂ ବିଭିନ୍ନ ପ୍ରକାର ଯୋନିରେ ସେ ନୀଚଗାମୀ ହୋଇଥାନ୍ତି, ଉର୍ଦ୍ଧ୍ୱଗାମୀ ହୋଇପାରନ୍ତି ନାହିଁ। ତ ଭଗବାନ କହୁଛନ୍ତି କି କିପରି ଏଇ ବୃକ୍ଷଟିକୁ ଆମେ, ଏଇ ସଂସାର ରୂପକ ବୃକ୍ଷକୁ ଆମେ ଛେଦନ କରିପାରିବା। ଭଗବାନ କହୁଛନ୍ତି ସେଇ ବୃକ୍ଷର ଶାଖା ଗୁଡ଼ିକ ଗୁଣମାନଙ୍କ ଦ୍ଵାରା ପରିବର୍ତ୍ତିତ ହୋଇ ତଳକୁ ଓ ଉପରକୁ ବିସ୍ତାର ଲାଭ କରିଛି ଓ ତହିଁରେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ସମୂହ ତାର ମଞ୍ଜରୀ ମୁକୁଳ ସଦୃଶ। ଆମେ ଯେତେ ଇନ୍ଦ୍ରିୟ ଭୋଗ କରିବା, ସେତେ ଏମିତି ତଳକୁ ତଳକୁ ଶାଖାରୁ ଏମିତି ଅନେକ ଗୁଡାଏ ଯେମିତି ଶାଖା ପ୍ରଶାଖା ବାହାରିଥାଏ, ସେଇଭଳି ଆମେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଶରୀର ଦେଇ ଆମେ ଗତି କରୁଛନ୍ତି। ଆଉ ସେତିକ ନୀଚ ଯୋନିରେ ଆମେ ପ୍ରାପ୍ତ ହଉଛନ୍ତି ବା ଯେତେ ତଳକୁ ତଳକୁ ଯିବା, ସେତେ ନୀଚ ଯୋନି ପ୍ରାପ୍ତ କରିବା ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ପୀଡ଼ିତ ହେବା ଆଉ ବାରମ୍ବାର ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯିବା। ତ ଏଇଟା ଆମେ ଯେତେ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଆମକୁ ଇନ୍ଦ୍ରିୟ ଭୋଗ କରିବା, ସେତେ କଣ ହବ, ତାର ମଞ୍ଜରୀ ବୋଲି ଯୋଉଟା କୁହାଯାଇଛି କି ପ୍ରଶାଖା ସଦୃଶ, ଗୋଟିଏ ଡାଳରୁ ଆହୁରି ଗୁଡାଏ ପ୍ରଶାଖା ଯେମିତି ବାହାରେ, ଆଉ ତାର ଚେର ଗୁଡିକ ମାନେ ଏଇ ତାର ପ୍ରଶାଖା ଗୁଡିକ ତଳକୁ ତଳକୁ ବିସ୍ତାର ଲାଭ କରି ବିଭିନ୍ନ କର୍ମର ହେତୁ ହୋଇଛି। ବିଭିନ୍ନ କର୍ମର ଯୋଉ ବନ୍ଧନ ହେଇଛି ବା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ତାର ଆଟ୍ରାକ୍ସନ ହେଇଛି, ସେଇଥିପାଇଁ ଏହା ସିଏ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ସିଏ ବିଭିନ୍ନ ପ୍ରକାର ଶରୀର ଧରିକି ସିଏ ଘୂର୍ଣ୍ଣୟମାନ ହଉଛି। ତ ଭଗବାନ ଏଇଠି କହୁଛନ୍ତି କିପରି ଏ ବୃକ୍ଷକୁ କାଟି ପାରିବା, ଏଇ ସଂସାର ରୂପକ ବୃକ୍ଷକୁ କିପରି ଭାବରେ ଆମେ କାଟି ପାରିବା। ଯେପରି କୁହାଯାଇଛି ଏ ବୃକ୍ଷର ସ୍ୱରୂପ ସେହିପରି ଉପଲବ୍ଧ ହୁଏ ନାହିଁ, କାରଣ ଏହା ଆଦି ଅନ୍ତ ଓ ସ୍ଥିତ ବୋଲି କିଛି ନାହିଁ। ତ ଏଇ ଯୋଉ ବୃକ୍ଷର ଆଦି ନାହିଁ କି ଅନ୍ତ ନାହିଁ। ଏହି ହେଉଛି ସଂସାର ବୃକ୍ଷ ଅଶ୍ୱତ୍ଥ, ଏହାର ମୂଳ ସୁଦୃଢ, ତେଣୁ ତାକୁ ଅନାସକ୍ତ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ଵାରା ଛେଦନ କର। ତ ଭଗବାନ କହୁଛନ୍ତି ଏହାକୁ ଅନାସକ୍ତ ଆଉ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ଵାରା ଛେଦନ କରିବାକୁ। ତାପରେ ସେଇ ପରମପଦ ପରମାତ୍ମାକୁ ଅନ୍ୱେଷଣ କରିବା ଉଚିତ, ଯେଉଁଠାକୁ ଯାଇ ମନୁଷ୍ୟ ଯୋଉ ଆଧ୍ୟାତ୍ମିକ ଜଗତକୁ ଯାଇ ପୁନର୍ବାର କଣ ହୁଏ, ଏଇ ଭୌତିକ ଜଗତକୁ ଫେରି ଆସେ ନାହିଁ ଏବଂ ସେଇ ପରମପଦ ଆଦି ପୁରୁଷର ଶରଣ ନିଅ, ଯେଉଁଠି ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି। ତ ଏଇ ଯୋଉ ବୃକ୍ଷର ଯୋଉ ଶାଖା ଗୁଡିକ କଣ ହଉଛି, ତିନି ଗୁଣ ଦ୍ଵାରା ସେ କଣ ହଉଛି ବଢି ବଢି ଚାଲିଛି। ତାକୁ ଭଗବାନ କହୁଛନ୍ତି କାଟିବା ପାଇଁ, ଯୋଉ ତାର ମଞ୍ଜରୀ ମୁକୁଳ ଭଗବାନ କହିଲେ କି ଏସବୁ କଣ ହଉଛି ନା ତିନି ଗୁଣ ଦ୍ଵାରା ତାର କଣ ହଉଛି, ସେ ବିଭିନ୍ନ ପ୍ରକାର ସୁଖ ଦୁଃଖ ଭୋଗ କରିକି ସେ କଣ କରୁଛି ନା ଗୋଟିଏ ଡାଳରୁ ଅନ୍ୟ ଗୋଟିଏ ଡାଳକୁ ଘୁରି ଚାଲିଛି। ଯେମିତିକି ଆମର ଇନ୍ଦ୍ରିୟ ଗୁଡ଼ିକୁ ଆମେ ଭଲ ଖାଇବା, ଭଲ ଶୋଇବା, ଭଲ କଣ ଦେଖିବା, ଏସବୁ ଜିନିଷ। ତ ଭଗବାନ ଏଇଠି କହୁଛନ୍ତି ଅନାସକ୍ତ ରୂପକ ଏବଂ ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ କାଟିବା ଉଚିତ, ବା ଆମକୁ ଆସକ୍ତି ନ ରଖିକି କଣ କରିବାକୁ ପଡିବ, ପରିବାରଠୁ, ଆମର ବିଜନେସରୁ, ଆମର ପଇସା ଠାରୁ, ଏସବୁ ଜିନିଷ ଠାରୁ ଆମକୁ ଆଟାଚମେଣ୍ଟ କଣ କରିବାକୁ ପଡିବ, ବାହାର କରିବାକୁ ପଡିବ। ଆଟାଚମେଣ୍ଟ ଆମେ ଆସକ୍ତି ନ ରଖିକି ଆମେ କାର୍ଯ୍ୟ କରିବାକୁ ପଡିବ। ଆମେ କାର୍ଯ୍ୟ କରିବା, ଆମେ ପରିବାରରେ ଆମର କିଛି କର୍ତ୍ତବ୍ୟ ଅଛି, କିନ୍ତୁ ଏତେ ଆସକ୍ତି ରଖିବା ନାହିଁ। ପରିବାରରେ ଆମର କିଛି କର୍ତ୍ତବ୍ୟ ଅଛି, ଯେପରି ଆମର ପିତାମାତା ଅଛନ୍ତି, ତାଙ୍କୁ ଠିକ ଭାବରେ ତାଙ୍କର ଦେଖାଶୁଣା କରିବା, ଆଉ ପୁତ୍ର ଅଛନ୍ତି ତାଙ୍କୁ ଠିକ ଭାବରେ ପାଠ ପଢାପଢି କରାଇବା, କିନ୍ତୁ ତାଙ୍କ ପ୍ରତି ଏତେ ଆସକ୍ତି, ସ୍ତ୍ରୀ ପିଲା ଛୁଆ ମାନଙ୍କ ପ୍ରତି ଏତେ ଆସକ୍ତି ରଖିବା ନାହିଁ। ବିଜନେସରେ ଏମିତି ବି ଲୋକ ଅଛନ୍ତି ସେ ପାଗଳ ହେଇଯାଆନ୍ତି। ବିଜନେସରେ ଲୋକମାନେ ତାଙ୍କର ମୁଣ୍ଡକୁ ପୁରା ବିଜନେସରେ ହିଁ ନିୟୋଜିତ କରିଥାନ୍ତି, ଆଉ କିଛି ସଂସାରରେ ତାଙ୍କୁ ଦେଖାଯାଏ ନାହିଁ। ତ ଏଇଟା ସବୁ ଆସକ୍ତି। କିଛି ଲୋକ ଅଧିକ ପଇସା କମେଇବାରେ ଲାଗିଛନ୍ତି, ମାନେ ପ୍ରାଣ ପ୍ରାଣେ ସେ ପଇସା ସଞ୍ଚୟ କରିବାକୁ ଲାଗିଛନ୍ତି, କିନ୍ତୁ ସେ ଜାଣନ୍ତି ନାହିଁ ସେ ପଇସାକୁ କଣ କରିବେ, ତାକୁ ୟୁଟିଲାଇଜ ବି କରିବା ତାଙ୍କ ପକ୍ଷରେ ସକ୍ଷମତା ନାହିଁ, ବା ସେଇଟାକୁ ସେ ଉପଭୋଗ ବି କରିପାରୁନାହାନ୍ତି, କେବଳ ସେ ପଇସା ରୋଜଗାର କରିବାରେ ସେମାନେ ବ୍ୟସ୍ତ। ତ ଏଇ ସବୁ ଗୁଡ଼ିକ ହଉଛି ଆଟାଚମେଣ୍ଟ। ତ ଏଇ ଆଟାଚମେଣ୍ଟକୁ ଭଗବାନ କହୁଛନ୍ତି ଅନାସକ୍ତ ରୂପକ ଏବଂ ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା କାଟିବା ଉଚିତ। ତ ଆମର ଆସକ୍ତି ତ ରହିବ, ଦେଖିବାକୁ ଗଲେ ଆମେ ଭଗବାନଙ୍କର ଯେଉଁଭଳି ଭାବରେ ଆମେ ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କର ବି ଆସକ୍ତି ଅଛି, ତେଣୁକରି ଆମର ବି ଆସକ୍ତି ଅଛି। କିନ୍ତୁ ଆମର ଆସକ୍ତି ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ଆସକ୍ତି ଅଛି, କିଛି ଭଲ ଖାଇବାକୁ, କିଛି ଭଲ ଶୁଣିବାକୁ କିମ୍ବା ଭଲ ଦେଖିବାକୁ, ଏସବୁ ଜିନିଷ ଆସକ୍ତି ଯୋଉ ଅଛି, ତ ସେ ଆସକ୍ତିକୁ ଆମେ ତ୍ୟାଗ କରିପାରିବା ନାହିଁ। ଏଇ ଭୌତିକ ଜଗତରେ ଆମେ ତ୍ୟାଗ କରିପାରିବା ନାହିଁ। କିନ୍ତୁ ଆମେ ଧରାଯାଉ ଆମ ପରିବାରଠୁ ଧରାଯାଉ ଆସକ୍ତି କମେଇଦେଲେ ଆଉ କୌଣସି ଜିନିଷରେ ଲାଗିଯିବ, ଆମେ ବିଜନେସରୁ ଆସକ୍ତି କମେଇଦେଲେ ଆଉ କୌଣସି ଜିନିଷରେ ଆମର ଆସକ୍ତି ବଢିଯିବ। ତ ଦେଖିବାକୁ ଗଲେ ତ ଏଇ ଆସକ୍ତି ଆମର କେବେ ବି କଣ ହୁଏ, କମ ହୁଏ ନାହିଁ। ତେଣୁକରି ଏ ଆସକ୍ତିକୁ ଆମକୁ କଣ କରିବାକୁ ପଡିବ, ଏ ଆସକ୍ତିକୁ ଖାଲି ଡାଇଭର୍ଟ କରିବାକୁ ପଡିବ, ବା ଆମକୁ ଭୌତିକତା ଦିଗରେ ନ ଲଗେଇକି ଆସକ୍ତିକୁ ଭଗବାନଙ୍କ ଠାରେ ଲଗେଇବାକୁ ପଡିବ। ତ ଯେପରି ନବମ ଅଧ୍ୟାୟରେ ଭଗବାନ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମଗ୍ନ ନମସ୍କୁରୁ ମାମେ ବୈଶ୍ୟସି ଯତ୍କୁ କୁର୍ବେ ମାତ୍ମାନଂ ମତ୍ପରାୟଣଃ। ତ ଏଇଠି ଭଗବାନ କଣ କହୁଛନ୍ତି କି ତୁମର ମନକୁ ମୋ ଠାରେ ଲଗାଅ, ମୋର ଭକ୍ତ ହୁଅ ଆଉ ମୋତେ ପ୍ରଣାମ କର, ଏବଂ ମୁଁ ତୁମର କଣ କରିବି, ମୁଁ ତୁମର ସମସ୍ତ ଦାୟିତ୍ୱ ବହନ କରିବି। ତ ଆମେ ଯେତେବେଳେ ଆମର ମନକୁ, ଆମର ଇନ୍ଦ୍ରିୟ ଗୁଡ଼ିକୁ ଆମେ ଭଗବାନଙ୍କ କାର୍ଯ୍ୟରେ ଲଗେଇଦେବା ବା ଭଗବାନଙ୍କ ସନ୍ତୁଷ୍ଟି ପାଇଁ ଆମେ ଯେତେବେଳେ ଲଗେଇଦେବା, ଆମର ଆସକ୍ତିକୁ ଭଗବାନଙ୍କ ଠାରେ ଲଗେଇଦେବା ଆଉ ଭଗବାନଙ୍କର ଭକ୍ତ ହେଇଯିବା ବା ଭଗବାନଙ୍କର ଆମର ମନକୁ ଭଗବାନଙ୍କ ଠାରେ ଲଗେଇଦେବା, ଆମେ ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କର ପୂଜା କରିବା, ଭଗବାନ କହୁଛନ୍ତି କି ତୁମେ ମୋ ପାଖକୁ ନିଶ୍ଚିତ ଭାବରେ ଆସିବ। ଆମେ ଯୋଉ ତେଣୁକରି ଆମର ଆସକ୍ତିକୁ କେବଳ କଣ କରିବାର ଅଛି ନା ଭୌତିକତା ଦୃଷ୍ଟିରୁ ଚେଞ୍ଜ କରିକି ଆମକୁ ଆଧ୍ୟାତ୍ମିକ ଦୃଷ୍ଟିକୁ ଆଣିବାକୁ ପଡିବ। ନା ମୁଁ ଘର ଝାଡୁ କରୁଛି, ମୁଁ ଏଇଟା କଣ ପାଇଁ କରୁଛି ନା ମୋ ପାଇଁ ନୁହେଁ, ମୋ ଘର ପାଇଁ ନୁହେଁ, ଏଇଟା ଏଇ ଘର ଗୋଟେ ମନ୍ଦିର, ଏଇ ଭଗବାନ ଅଛନ୍ତି ଏଇ ଘରେ, ଆଉ ସେ ଭଗବାନଙ୍କ ପାଇଁ ମୁଁ ଏଇ ତାଙ୍କର ମନ୍ଦିରକୁ ମୁଁ ସଫା କରୁଛି। ତ ସେଇ ସେମ୍ କାର୍ଯ୍ୟ, କିନ୍ତୁ ଆମର ଭାବନା କଣ ଚେଞ୍ଜ ହେଇଯାଉଛି। ସେତେବେଳେ ଆମେ କଣ କରୁଛନ୍ତି, ସେତେବେଳେ ଆମେ ଅକର୍ମ କରୁଛନ୍ତି। ତ ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡିବ ଏବଂ ଆମେ ଯାହା ବି କରିବା ଏଇ ସିଚୁଏସନରେ ଆମେ ଦେଖିବା କି ମୁଁ ଭଗବାନଙ୍କ ପାଇଁ କରୁଛି, ମୁଁ ଭଗବାନଙ୍କର ନାମ ନଉଛି, ଏସବୁ ଭଗବାନଙ୍କର ପ୍ରସାଦ ଭକ୍ଷଣ କରୁଛି, ଏସବୁ ଦେଖିବାକୁ ଗଲେ ଆମର ଭଗବାନଙ୍କ ପାଇଁ ସେବା। ଆମେ ନିଜ ପାଇଁ ଯେତେବେଳେ ରନ୍ଧନ କରିକି ଖାଦ୍ୟ ଖାଉଛନ୍ତି ସେତେବେଳେ ଆମକୁ ପାପ ଲାଗୁଛି, ଭଗବାନ ତୃତୀୟ ଅଧ୍ୟାୟ କହିଥିଲେ। ତ ଆମେ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରିକି ସେଇ ଖାଦ୍ୟଟାକୁ ଆମେ ଯେତେବେଳେ ଖାଉଛନ୍ତି, ଆମେ ନିଜ ପାଇଁ ରନ୍ଧନ ନ କରି ଆମେ ଯେତେବେଳେ ଭଗବାନଙ୍କ ପାଇଁ ରନ୍ଧନ କରୁଛନ୍ତି, ସେଇ ଖାଦ୍ୟଟି ଶୁଦ୍ଧ ହେଇଯାଉଛି, ପବିତ୍ର ହେଇଯାଉଛି ଏବଂ ଦିବ୍ୟ ହେଇଯାଉଛି। ସେଇଟା ଖାଇବା ଦ୍ଵାରା ଆମର କଣ ହଉଛି, ସମସ୍ତ ପାପ ନଷ୍ଟ ହଉଛି। ତେଣୁକରି ଆମର ଆସକ୍ତିକୁ କଣ କରିବା ଦରକାର ନା ଭୌତିକ ଜିନିଷରୁ ହଟେଇକି ଆମକୁ ଭଗବାନଙ୍କ ପାଖରେ ଲଗେଇବା ଦରକାର। ତ ଭଗବାନ ସେଇ କଥା କହୁଛନ୍ତି, ଆମର ଆସକ୍ତିକୁ ତ୍ୟାଗ କରିବା ଉଚିତ। ଅନାସକ୍ତ ରୂପକ ବା ବୈରାଗ୍ୟ ରୂପକ କୁରାଢି ଦ୍ଵାରା ବା ଅସ୍ତ୍ର ଦ୍ଵାରା ଆମେ ସେ ବୃକ୍ଷକୁ ଆମେ କାଟିବା ଦରକାର। ତ ଯେପରି ଅର୍ଜୁନ ଭଗବାନ କୃଷ୍ଣଙ୍କ ପ୍ରତି ଥିଲା, ଯୋଉ ଆସକ୍ତି ଭଗବାନ କୃଷ୍ଣଙ୍କ ପ୍ରତି ଥିଲା, ସେଥିପାଇଁ ଭଗବାନ କୃଷ୍ଣ ତାଙ୍କ ପ୍ରତି ସବୁବେଳେ କଣ ସହନଶୀଳ, ସହାନୁଭୂତି ସମ୍ପନ୍ନ ଥିଲେ। ଏବଂ ଧୃତରାଷ୍ଟ୍ର କଣ ଥିଲା ନା ତାର ବି ସେଇଭଳି ଆସକ୍ତି ଥିଲା, କାହା ପ୍ରତି ନା ତାର ପୁତ୍ର ପ୍ରତି, ସେଥିପାଇଁ ସିଏ ଦଣ୍ଡିତ ହେଲା। ଆଉ ତାର ଦେଖିବାକୁ ଗଲେ ସିଏ ରାଜ୍ୟ ବି ହରାଇଲା। ଏସବୁ ଜିନିଷ ଦେଖିବାକୁ ଗଲେ ଆମର ଆସକ୍ତିକୁ ଆମେ ଚେଞ୍ଜ କରିବା ଦରକାର, ଆମକୁ ଆଧ୍ୟାତ୍ମିକ ଦିଗରେ ଲଗେଇବା ଉଚିତ ବା ଭଗବାନ କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ଉପୁଜିବା ଦରକାର, ନା କି ଭୌତିକ ଜଗତ ପ୍ରତି। କଣ କରୁଛି ଯେତେବେଳେ ଆମେ ଗୋଟେ ତାର ଏକ୍ଜାମ୍ପଲ, ଗୋଟେ ଛୋଟ ପିଲାଟେ କଣ କରୁଛି ନା ବହୁତ ବଦମାସ କରୁଛି, ତାକୁ କହିବା କି ବଦମାସ କରନା ବା ସେଥିରେ ଲାଗେନା, କୌଣସି ଜିନିଷରେ ଲାଗୁଛି ସେଥିରେ ଲାଗେନା, ତାପରେ କଣ ହବ ନା ତାକୁ ପିଟିବା ମାରିବା, ତାପରେ କିଛି ସମୟ ଯିବ ସେ ପୁଣି କଣ ହବ ସେଇ ବଦମାସି କରିବ, ପୁଣି ସେଇ ଜିନିଷଟାରେ ଲାଗିବ। ତାକୁ ଯଦି ଆମେ କହିବା କି ତୁ ସେ କାର୍ଯ୍ୟଟି ନ କରିକି ଆଉ ଗୋଟେ ଭଲ କାର୍ଯ୍ୟରେ ଲଗାଇ ଦିଅ ତାକୁ, କି କଣ ଖେଳି କିଛି ଜିନିଷ ଧରାଯାଉ କରିବା ପାଇଁ ତାକୁ କହିଦିଅ କି ଏଇ କାର୍ଯ୍ୟଟି କର, ତାକୁ ଗୋଟେ ଭଲ ଜିନିଷରେ ଲଗାଇ ଦିଅ ଯୋଉଟା କି ସେଟା କଣ ହବ ନା ସେଟା କାର୍ଯ୍ୟ ସିଏ କାର୍ଯ୍ୟଟି କରିପାରିବ ଏବଂ ତା ଦ୍ଵାରା ଭଲ ବି ହବ, ଆପଣଙ୍କର ବି ଭଲ ହବ, ସେଇଭଳି କାର୍ଯ୍ୟ ଲଗେଇ ଦିଅ, ସେ କଣ ହବ ତାର ମାଇଣ୍ଡ ସେଇଠି ସେଟ୍ ହେଇଯିବ। ତାହେଲେ ସେ କଣ ହବ, ସେ ବଦମାସ ବି କରିବ ନାହିଁ, ସେଇ କାର୍ଯ୍ୟରେ ସେ ଲାଗିଯିବ। ସେହିପରି ଆମେ ଯେତେବେଳେ ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ଆଉ ଆତ୍ମାକୁ ଆମେ ଯେତେବେଳେ ଭଗବାନଙ୍କର ସେବାରେ ଲଗାଇ ଦିଅନ୍ତି, ସେତେବେଳେ କଣ ହୁଏ ନା ଆପେ ଆପେ ଆମେ ନିମ୍ନ ସ୍ତରର ସୁଖ, ଯୋଉ ଭୌତିକ ଜଗତରେ ଆମେ ନିମ୍ନ ସ୍ତରର ସୁଖ ଖୋଜୁଛୁ କିନ୍ତୁ ଆମେ ପ୍ରାପ୍ତ କରିପାରୁନାହୁଁ, ତ ସେଇଟା ଆମେ ନିମ୍ନ ସ୍ତରର ସୁଖ ବନ୍ଦ ହେଇଯିବ ଏବଂ ଆମେ କଣ କରିବା, ଆମେ ଭୌତିକ ଜଗତରେ ଥିଲେ ମଧ୍ୟ ଏଇ ଯୋଉ ଭୌତିକ ଜଗତରେ ଆମେ ଯେତେ ଦିନ ଅଛନ୍ତି, ଆମେ ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକୁ, ମନକୁ, ବୁଦ୍ଧିକୁ, ଆତ୍ମାକୁ ଯେତେବେଳେ ଭଗବାନଙ୍କ ଠାରେ ଲଗେଇଦବା, ସେତେବେଳେ ଆମେ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ଆମେ ଆଧ୍ୟାତ୍ମିକ ଜଗତର ସୁଖ ବା ଉଚ୍ଚତର ସୁଖକୁ ପ୍ରାପ୍ତ କରିପାରିବା। ଆଉ ଯେତେବେଳେ ଉଚ୍ଚତର ବା ଉନ୍ନତ ସୁଖ ଆମକୁ ଏ ଭୌତିକ ଜଗତରେ ବି ମିଳିଯାଏ, ଆମେ ସେତେବେଳେ ଯେତେବେଳେ ଆଧ୍ୟାତ୍ମିକ ସୁଖ ଯୋଉ ମିଳିଯାଏ, ସେତେବେଳେ ଆମେ ଭୌତିକ ଜଗତର ସୁଖକୁ ଆମେ ହେୟ ଜ୍ଞାନ କରୁ ବା ସେଟା ନିମ୍ନ ସ୍ତରର ସୁଖ ଆମକୁ ଜଣାଯାଏ। ଆମେ ଯେତେବେଳେ ଦେଖିବାକୁ ଗଲେ ଆମକୁ ଜଣେ କଣ କରୁଛି ନା ଜଣେ ଭାତ ଡାଲି ଦଉଛି, ଆଉ ଜଣେ ମତେ ବହୁତ ସୁନ୍ଦର ଜିନିଷ ଦଉଛି ଯୋଉଟା ଆପଣଙ୍କୁ ଭଲ ଲାଗେ, ଯୋଉଟା ଅଧିକ ଭଲ ଲାଗେ ସେଇଭଳି ଜିନିଷ ଦଉଛି, ତ ଆପଣ ସେଇ ଭଲ ଜିନିଷଟା ଖାଇବେ, କାରଣ ଆପଣଙ୍କର ସେଇଟା କଣ ଅଛି ନା ସେଥିପାଇଁ ଆସକ୍ତି ଅଛି। ତ ସେଇ ଯେତେବେଳେ ଭଲ ଜିନିଷଟା ମିଳିଯିବ, ଭୋକ ହେଉଥିଲେ ମଧ୍ୟ ଆପଣ ଭାତ ଡାଲିକୁ ବି ଖାଇବେ ନାହିଁ, କାହିଁକି ନା ଯେତେବେଳେ ଉଚ୍ଚ ରସ ମିଳିଯାଏ, ଉଚ୍ଚ ସୁଖ ମିଳିଯାଏ, ସେତେବେଳେ ଆମେ ନୀଚତମ ସୁଖକୁ ଆମେ କଣ କରନ୍ତି, ହେୟ ଜ୍ଞାନ କରନ୍ତି। ତ ସେଇଭଳି ଭାବରେ ଆମର ଯେତେବେଳେ ଆଧ୍ୟାତ୍ମିକ ରସ ବା ଆଧ୍ୟାତ୍ମିକ ସୁଖ ଆମକୁ ମିଳିଯାଏ, ସେତେବେଳେ ଆମେ ଏ ଭୌତିକ ଜଗତର ସୁଖକୁ ହେୟ ଜ୍ଞାନ କରନ୍ତି। ଏଠି ଭଗବାନ କହୁଛନ୍ତି ତାଙ୍କର ଧାମ ବିଷୟରେ ଭଗବାନ କହୁଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ସେଇ ବାସସ୍ଥାନ, ଭଗବାନଙ୍କର ଯୋଉ ଦିବ୍ୟ ଗୋଲୋକ ବୃନ୍ଦାବନ କଥା କହୁଛନ୍ତି, ମୋର ସେଇ ବାସସ୍ଥାନ ସୂର୍ଯ୍ୟ କି ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ଵାରା ଆଲୋକିତ ହୁଏ ନାହିଁ। ଯିଏ ଏହା ପାଖରେ ପହଞ୍ଚେ ସେ କେବେ ବି ଏ ଭୌତିକ ଜଗତକୁ ଫେରି ନଥାଏ। ତ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜଗତ, ସେଠି ଏମିତି ଆମର ଭୌତିକ ଜଗତ ପରି ନୁହେଁ। ସେ ଏଠି ଯେମିତି ଆମକୁ ଚନ୍ଦ୍ରାଲୋକ ଦ୍ଵାରା ବା ସୂର୍ଯ୍ୟାଲୋକ ଦ୍ଵାରା ଆମର ପୃଥିବୀଟି ଆଲୋକିତ ହଉଛି, ଆଉ ବିଦ୍ୟୁତ ଆଲୋକ ଦ୍ଵାରା ଆମେ କଣ କରୁଛନ୍ତି, ରାତିରେ ଆମକୁ ଦେଖାଯାଉଛି, ବା ଆମେ ସେଇଟା ନହେଲେ ଆମେ କଣ ହବ ନା ଅନ୍ଧକାର ଛାଇଯିବ। ସେଇଭଳି ଭାବରେ କିନ୍ତୁ ଆଧ୍ୟାତ୍ମିକ ଜଗତରେ କଣ ତାର ଓଲଟା, ତ ସେଟା ସ୍ୱୟଂ କଣ ହଉଛି ନା ସେଠି ସ୍ୱୟଂ କଣ ଭଗବାନଙ୍କର ଯୋଉ ସମସ୍ତ ଯୋଉ ଜ୍ୟୋତି ଆସୁଛି ସେ ଭଗବାନଙ୍କ ଠାରୁ ଆସୁଛି, ତେଣୁକରି ସେଠି ସମସ୍ତେ ହଉଛନ୍ତି ଆଲୋକମୟ।
ଯିଏ ଏହା ପାଖରେ ପହଞ୍ଚେ ସିଏ କଣ ହୁଏ ନା ଏଇ ଭୌତିକ ଜଗତକୁ ଆଉ ଫେରି ଆସିପାରେ ନାହିଁ। ସେଠି କୌଣସି ସୂର୍ଯ୍ୟାଲୋକ ବା ଚନ୍ଦ୍ରଲୋକର କୌଣସି ଦରକାର ପଡେ ନାହିଁ ବା ବିଦ୍ୟୁତ ଲୋକର କୌଣସି ଦରକାର ପଡେ ନାହିଁ। ତ ଭଗବାନ ଯୋଉ ଧାମ, ତାଙ୍କ ଧାମ ବିଷୟରେ କହୁଛନ୍ତି, ଆମେ ଯେତେବେଳେ ଅନାସକ୍ତ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ, ଏଇ ଯୋଉ ଭୌତିକ ଜଗତର ବୃକ୍ଷକୁ ଆମେ ଯେତେବେଳେ ଛେଦନ କରନ୍ତି ବା ସାଂସାରିକ ବୃକ୍ଷକୁ ଯେତେବେଳେ ଆମେ ଛେଦନ କରନ୍ତି, ସେତେବେଳେ ଆମେ ଏଇ ଆଧ୍ୟାତ୍ମିକ ଜଗତରେ, ଆମେ ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ଆମେ ପ୍ରବେଶ କରିପାରନ୍ତି। ବ୍ରହ୍ମା କଣ କହିଛନ୍ତି? ଚିନ୍ତାମଣି ପ୍ରକାର ସଦ୍ମ ସୁଖ। ଏଇ ଯୋଉ ଭଗବାନଙ୍କର ଧାମ ଅଛି, ଭଗବାନଙ୍କ ଧାମ ବିଷୟରେ ଭଗବାନ କହୁଛନ୍ତି କିପରି ଭାବରେ ତାଙ୍କର ଧାମ ପରିପୂର୍ଣ୍ଣ, ପୂର୍ଣ୍ଣ ଆନନ୍ଦ ସେଇଠି ମିଳେ। ତ ସେଠି ବ୍ରହ୍ମା କହୁଛନ୍ତି, ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ, ଚିନ୍ତାମଣି ସେଠି ପଥର ମିଳେ, ଯୋଉଠିକି ଭଗବାନଙ୍କ ଧାମରେ ଚିନ୍ତାମଣି ପଥର ମିଳେ। ସେ ପଥରକୁ ଆମେ କିଛି ବି ଧାତୁ ଆମେ ବନେଇ ଦେଇପାରିବା, ତାକୁ ଯେପରି ଇଚ୍ଛା ଆମେ ସେଇପରି ଧାତୁ ତାକୁ ପ୍ରାପ୍ତ କରିପାରିବା, ବା ସେଇ ପଥରଟିକୁ ଯୋଉପରି ଧାତୁ କହିବା ସେଇପରି ଧାତୁରେ ସେ ତିଆରି ହେଇଯିବ। ତେଣୁକରି ସେଠି କୌଣସି ଆମେ ମଣିମୁକ୍ତା ଖୋଜିବା, ଆମେ ସେଇ ପଥର ଚିନ୍ତାମଣି ପଥରକୁ କହିଲେ ସିଏ ବି ମଣିମୁକ୍ତା ହେଇଯିବ। ଆଉ କଳ୍ପ ବୃକ୍ଷ, ଯୋଉ ସୁକଳ୍ପ ବୃକ୍ଷ ଯୋଉ ଅଛି, ତ ସେଇ ଯୋଉ କଳ୍ପ ବୃକ୍ଷ ଅଛି, ଯେଉଁ ପ୍ରକାର ଫଳ ଦରକାର ଆମେ ସେଇ ଫଳ ଆମେ ପ୍ରାପ୍ତ କରିପାରିବା। ସେଇ କୌଣସି ସମୟରେ ବି କୌଣସି ସିଜିନ ନଥାଏ ସେଠି, ସବୁବେଳେ କଣ ନା ସବୁବେଳେ ବସନ୍ତ ଟାଇପର ଋତୁ ଥାଏ। ଏଠି ଆମେ ଗୋଟିଏ ଯେମିତି ବସନ୍ତ ଋତୁ ଆମକୁ ବହୁତ ଭଲ ଲାଗେ, ସେଠି ସେଭଳିଆ ସବୁବେଳେ ଗୋଟିଏ ଋତୁ ଥାଏ ଏବଂ ସବୁଠାରୁ ଭଲ ଋତୁ ଥାଏ। ଆଉ ସେଠି ଯୋଉ ବୃକ୍ଷ ଗୁଡିକ ଅଛନ୍ତି, ଆମେ ଯୋଉ ପ୍ରକାର ଫଳ ଆମକୁ ଦରକାର ସେଇ ଫଳ ସିଏ ପ୍ରଦାନ କରନ୍ତି। ଆଉ କଣ ନା ଲକ୍ଷାବୃତେଷୁ ସୁରଭିର ବିପାଳନ, ଯୋଉ ସୁରଭି ଗାଭୀ ଅଛନ୍ତି, ସେ ଯେତେ କ୍ଷୀର ଦରକାର ଆମକୁ କୌଣସି ସମୟରେ ସେତେ କଣ କ୍ଷୀର ସିଏ ପ୍ରଦାନ କରିପାରନ୍ତି, ଦେଇପାରନ୍ତି, ଆମକୁ ଯେତେ ଦରକାର ସେତିକ ସିଏ ଦେଇପାରନ୍ତି। ଆଉ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ସେଠି ଭଗବାନଙ୍କ ସେବାରେ ଶତ ସହସ୍ର ଲକ୍ଷ୍ମୀ କଣ କରୁଛନ୍ତି ନା ତାଙ୍କର ପଦ ସେବା କରୁଛନ୍ତି। ଆମେ ଏଠି ଗୋଟିଏ ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେଠି ଶତ ସହସ୍ର ଲକ୍ଷ୍ମୀ କଣ କରୁଛନ୍ତି? ଭଗବାନଙ୍କର ସେବା କରୁଛନ୍ତି। ତ ଏଇଟା ହଉଛି ଗୋଟିଏ ଭଗବାନଙ୍କର ଧାମର ଗୋଟେ ବିସ୍ତାର କୁହାଗଲା, ଯୋଉଟା କି ବ୍ରହ୍ମ ସଂହିତାରେ କହିଛନ୍ତି। ତ ଯଦି ଆମେ ଗୋଟିଏ ଗଛର ଡାଳକୁ ବା ଯୋଉ ଗଛରୁ ଗୋଟିଏ ଗଛରୁ ଗୋଟିଏ ଗଛର ଡାଳରୁ ଆଉ ଗୋଟିଏ ଡାଳକୁ ଆମେ ଯେମିତି ଜମ୍ପ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଠି ଦେଖିବାକୁ ଗଲେ ସେଠି କୌଣସି ଜିନିଷ ସେମିତି ଅସ୍ଥାୟୀ ନୁହେଁ, ଏଠି ସବୁ ଜିନିଷ ଟେମ୍ପୋରାରୀ। ଆମେ କୌଣସି ଜିନିଷ ପ୍ରତି, ଯେମିତି ରଜଗୁଣୀ ଲୋକ କୌଣସି ଜିନିଷ ପ୍ରତି ଆଟାଚମେଣ୍ଟ ରଖିକି ପୁଣି କହୁଛି କଣ କରୁଛି ନା ଏଇ ଭୌତିକ ଜଗତକୁ ପୁଣି ଥରେ ଫେରୁଛି, କିନ୍ତୁ ସେଠି ସେଭଳି ଜିନିଷ ନୁହେଁ, ଯୋଉ ଜିନିଷଟା ତମକୁ ଦରକାର ସେଇଟା ଅଟୋମେଟିକ ପ୍ରାପ୍ତ ହେଇଯାଆନ୍ତି। ତ ଆମେ ଏଇ ଭୌତିକ ଜଗତରେ ଆମେ ଯେତେ ଯାହା ବି କଲେ ଆମେ ଖୁସି ପାଇପାରିବା ନାହିଁ। ପ୍ରକୃତ ସୁଖ ଆମକୁ ଆଧ୍ୟାତ୍ମିକ ଜଗତରେ ହିଁ ମିଳିବ, ଭଗବାନଙ୍କର ଧାମରେ। ତ ସେଇଠୁ ଗଲେ ଆଉ ଫେରିବାର ପ୍ରଶ୍ନ ନଥାଏ। ଭଗବାନ କହୁଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ସର୍ତ୍ତମୂଳକ ଦୁନିଆରେ, ଏ ଭୌତିକ ଜଗତରେ କଣ ହୁଏ ନା ଜୀବନ୍ତ ସଂସ୍ଥା ଗୁଡିକ ହଉଛନ୍ତି ମୋର ଅନନ୍ତ ଖଣ୍ଡ ବିଖଣ୍ଡିତ ଅଂଶ, ଭଗବାନଙ୍କର ଅଂଶ ଅଟନ୍ତି, ପରମାତ୍ମାଙ୍କର ଅଂଶ ବିଶେଷ ଆମେ ଅଟନ୍ତି ବା ଜୀବାତ୍ମା ମାନେ। ଆଉ ସର୍ତ୍ତମୂଳକ ଜୀବନ ହେତୁ ସେମାନେ ଛଅଟି ଇନ୍ଦ୍ରିୟ ସହିତ ବହୁତ କଠିନ ସଂଘର୍ଷ କରୁଛନ୍ତି। ମନ ସହିତ ଛଅଟି ଇନ୍ଦ୍ରିୟ ସେଟା କୁହାଯାଇଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆଉ ଗୋଟିଏ ମନ। ଏଇ ମନ ସହିତ ଯୋଉ ପାଞ୍ଚ ଇନ୍ଦ୍ରିୟ ଅଛି, ଏଇ ଛଅଟି ଇନ୍ଦ୍ରିୟ ସହିତ କଣ ହଉଛି ନା ଆମେ ଏଇ ଭୌତିକ ଜଗତରେ ଆମେ ସଂଘର୍ଷ କରୁଛନ୍ତି। ତ ତ ଆମେ ଏଇଠି ଛୋଟ ଛୋଟ ଜିନିଷ ପ୍ରାପ୍ତ କରିବା ପାଇଁ ଆମେ ବହୁତ କଷ୍ଟ କରିବାକୁ ପଡୁଛି। ତ ଆର ଗୋଟେ ଷ୍ଟୋରି ଅଛି କି ଜଣେ ଭଗବାନ ଯେପରି ତାଙ୍କର ଧାମ ବିଷୟରେ କହିଲେ, ସେପରି ଭାବରେ ତାର ଗୋଟେ ଷ୍ଟୋରି ଅଛି କି ଯେତେବେଳେ ଜଣେ କଣ ହେଇଛି, ଜଣେ ରାଜା ଅଛନ୍ତି ଆଉ ତାର ପୁତ୍ର ଅଛି, ଆଉ ସେ ପୁତ୍ରଟି ଚାହୁଁଛି କଣ ରାଜା ହବାକୁ। ଆଉ ତାଙ୍କର ପିତା କହୁଛନ୍ତି କି ତୁମର ସମୟ ହେଇନି ବା ଟାଇମ ହେଇନାହିଁ, ତୁମେ ଏଠୁ ତମେ ଏବେ ରାଜା ହେଇପାରିବ ନାହିଁ, ତେଣୁକରି ତୁମେ ତୁମର କାର୍ଯ୍ୟ ବା ତୁମର ପାଠ ପଢାପଢି ଏସବୁ ଜିନିଷ ତୁମେ ଠିକ ଭାବରେ କର। ତ କିନ୍ତୁ ସେ ପୁତ୍ରଟି କଣ ମାନୁନାହିଁ, ରାଜାଙ୍କର କଥାକୁ ନ ମାନିକି, ତାଙ୍କର ପିତାଙ୍କର କଥା ନ ମାନି ସେ କଣ କରୁଛି ନା ସେ ଘର ଛାଡିକି ପଳାୟନ କରୁଛି। ଆଉ ସିଏ ଯାଉଛି, ଘର ଛାଡିକି ଯେତେବେଳେ ଯାଉଛି ସେଠି କିଛି ଦିନ ଅତିବାହିତ କରୁଛି ବହୁତ। ସିଏ କଣ କରୁଛି ନା କିଛି ଦିନ ରହୁଛି, ରାଜପ୍ରସାଦ ଥିଲା, ତାକୁ ସବୁ କିଛି ମିଳିଯାଉଥିଲା, କିନ୍ତୁ ସେଠି ତାକୁ କିଛି ଜବ୍ କରିବାକୁ ପଡୁଛି, କିଛି ନିଜ ଗୋଡରେ ଛିଡା ହେଇକି ସେ କିଛି କରିବାକୁ ଚାହୁଁଛି, ସେ ସେଇଟା ବି କଲା। ତାପରେ କିଛି ଦିନ ଯାଇଛି, ସେଇଥିରେ ବି ସିଏ କଣ ହେଲା ନା ତାକୁ ବହୁତ କଷ୍ଟ ହେଲା, କାରଣ ପୂର୍ବରୁ ସିଏ ରାଜପ୍ରସାଦରେ ରହିଛି, ତାଙ୍କ ପିତା ତାଙ୍କୁ ଖୋଇ ଦେଉଛନ୍ତି, ଏସବୁ ଜିନିଷ ହେଇଛି। କିନ୍ତୁ ସିଏ ଯେତେବେଳେ ଏକୁଟିଆ ହେଇଯାଇଛନ୍ତି ବା ଯେତେବେଳେ କଣ ହେଇଛି ନା ସିଏ କାର୍ଯ୍ୟ କରିକି ଖାଉଛନ୍ତି, ତ ତାଙ୍କର ଇଚ୍ଛା ଗୁଡିକ ସେଇଟା ପୂର୍ଣ୍ଣ ହେଇପାରୁନାହିଁ। ସେ ଯାହା ଖାଇବାକୁ ଇଚ୍ଛା କରୁଛନ୍ତି ସେଇଟା ମିଳୁନାହିଁ, ଯାହା କରିବାକୁ ଇଚ୍ଛା କରୁଛନ୍ତି ସେଇଟା କରିପାରୁନାହାନ୍ତି। ତ ତେଣୁକରି ସିଏ ବହୁତ କଷ୍ଟ ଭୋଗ କରୁଛନ୍ତି। ତାପରେ ରାଜା କଣ କରୁଛନ୍ତି, ତାଙ୍କ ପାଖକୁ ମନ୍ତ୍ରୀଙ୍କ ଦ୍ଵାରା ସେ କଣ କରୁଛନ୍ତି, କିଛି ତାଙ୍କୁ କଣ କରୁଛନ୍ତି ନା ଛଦ୍ମବେଶରେ ଯାଇକି ମନ୍ତ୍ରୀକୁ କହୁଛନ୍ତି ତୁମେ ଛଦ୍ମବେଶରେ ଯାଅ ଏବଂ ତାଙ୍କୁ କିଛି ପଇସା ଦେଇଦିଅ, ସିଏ କଣ କରିବେ କିଛି ଦିନ ସିଏ ଭଲରେ ଚଳିଯିବେ। ତାପରେ ସେଇଆ ହିଁ ହେଇଛି, ସିଏ କିଛି ଦିନ ଭଲରେ ଚଳି ଯାଇଛନ୍ତି, ପୁଣି ଯୋଉ ସେଇଆ ସେଇଭଳି କଷ୍ଟ ହଉଛି ପ୍ରାପ୍ତ କରୁଛନ୍ତି। ଆଉ ସିଏ କଣ ହଉଛି ନା ମନ୍ତ୍ରୀକୁ ପଠଉଛନ୍ତି କି ଯାଅ, ସିଏ ଏବେ ତ ବହୁତ କଷ୍ଟ ଭୋଗ କରୁଛି, ତାକୁ ଡାକି ଆଣ ରାଜପ୍ରସାଦକୁ। ତାପରେ ମନ୍ତ୍ରୀ ଯାଇକି ତାକୁ କଣ କରୁଛନ୍ତି ନା ଡାକି ଆଣୁଛନ୍ତି। ସେ ଭାବୁଛନ୍ତି କି ମୁଁ ରାଜପ୍ରସାଦରେ ଥିଲାବେଳେ ମତେ କେତେ ଖୁସି ମିଳୁଥିଲା, କେତେ ଇଏ କରୁଥିଲା, କିନ୍ତୁ ମୁଁ ରାଜାଙ୍କ କଥା ନ ମାନିବା ଯୋଗୁ ମୁଁ ଏଇ ଭୌତିକ ଜଗତ ମାନେ ମୁଁ ଏଠି ବହୁତ କଷ୍ଟ ପ୍ରାପ୍ତ କରୁଛି। ଛୋଟ ଛୋଟ ଜିନିଷ ପ୍ରତି କଣ ହଉଛି ନା ମତେ ବହୁତ କଷ୍ଟ କରିବାକୁ ପଡୁଛି। ତେଣୁକରି ସେ ପୁଣି ଥରେ ରାଜପ୍ରସାଦକୁ ପଳେଇ ଆସିଛି ଆଉ ତାଙ୍କର ପିତା ତାକୁ କୋଳେଇ ନେଉଛନ୍ତି। ସେଇଭଳି ଭାବରେ ଭଗବାନ କଣ କରନ୍ତି ନା ଆମକୁ ଭଗବାନଙ୍କ ପାଖରୁ ଆମେ କଣ ହେଇଛନ୍ତି ବିଛୁଡି ଯାଇଛନ୍ତି ବା ଆମେ ତାଙ୍କୁ ଭୁଲି ଯାଇକି ଆମେ କଣ କରୁଛନ୍ତି, ଆମେ ଭଗବାନଙ୍କ ଠାରେ ଯେତେବେଳେ ଥିଲେ, ଭଗବାନଙ୍କର ଧାମରେ ଯେତେବେଳେ ଥିଲେ, ଆମେ ସେତେବେଳେ କହୁଥିଲେ କଣ ଚାହୁଁଥିଲେ ନା ଆମେ ଭଗବାନ ହବା ପାଇଁ। ତ ଆମର ଇଚ୍ଛା ଶକ୍ତି ଯୋଗୁ ସିଏ କଣ ହେଲା ନା ଆମର ଇଚ୍ଛା ଯୋଗୁ ଆମକୁ ଭୌତିକ ଜଗତକୁ ଆମକୁ ପଠେଇ ଦିଆଗଲା। କାରଣ ଏଇ ଭୌତିକ ଜଗତରେ ସମସ୍ତେ କଣ ଚାହାନ୍ତି ନା ଆମେ ସବୁଠାରୁ ବଡ ହବାକୁ ଚାହାନ୍ତି, ସମସ୍ତଙ୍କ ଠାରୁ ବଡ ହବା ପାଇଁ ଚାହାନ୍ତି। ତ ସେଥିପାଇଁ ଏଇ ଭୌତିକ ଜଗତ ଭଗବାନ ତିଆରି କଲେ ଆଉ ଏଇଠିକି ଆମକୁ ପଠେଇଦେଲେ, ଗୋଟେ ଜେଲ ସଦୃଶ ଏଇଟା। ତ ଆମେ ଏଇଠିକି ଆସିକି ଆମକୁ ଭଗବାନ ବି ସେଠି ଖୁସି ରହୁନାହାନ୍ତି, ସିଏ ବି ପଠଉଛନ୍ତି। ଯେମିତି ରାଜା ଖୁସି ହଉନଥିଲେ କି ତାଙ୍କ ପୁତ୍ର ବାହାରେ ଯାଇକି ସେ କେମିତି ଖାଉଥିବ କେମିତି ପିଉଥିବ, ସେଥିପାଇଁ ପୁଣି ଥରେ ଫେରି ଆସିବା ପାଇଁ ଯେମିତି ତାଙ୍କୁ ମନ୍ତ୍ରୀକୁ ପଠଉଥିଲେ, ସେଇଭଳି ଭାବରେ ଭଗବାନ ଆମକୁ ଏଇଠିକି ଗୁରୁ ଶାସ୍ତ୍ର ଆଉ କଣ ଭକ୍ତଙ୍କୁ ପଠାନ୍ତି ଏଇ ଭୌତିକ ଜଗତକୁ, କି ଆମକୁ କଣ ହବା ପାଇଁ ନା ଆମକୁ ଏଇ ଭଗବାନଙ୍କ କଥାକୁ ମାନିକି ଆମକୁ ପୁଣି ଥରେ ଫେରିଯିବା ପାଇଁ। କିନ୍ତୁ ଆମେ ଏଇଠି ଆମେ କଣ କରନ୍ତି ନା ଆମେ ଏଇ ଭୌତିକ ଜଗତକୁ ଆମେ କଣ କରନ୍ତି ଉପଭୋଗ କରିବାକୁ ଚାହାନ୍ତି। ନାସ୍ତିକ ମାନେ ସେମାନେ ଜାଣିପାରନ୍ତି ନାହିଁ, ଗୁରୁ ଶାସ୍ତ୍ର ଏବଂ ଭକ୍ତକୁ ସେମାନେ ବିଶ୍ୱାସ କରନ୍ତି ନାହିଁ ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସିଏ ଅଧିକରୁ ଅଧିକ ସେ ଇନ୍ଦ୍ରିୟ ତୃପ୍ତିରେ ମାତନ୍ତି ଏବଂ ସେ ନୀଚରୁ ନୀଚତମ ଯୋନିକୁ ସେମାନେ ପ୍ରାପ୍ତ କରନ୍ତି। କିନ୍ତୁ ଭଗବାନ ଆମ ପାଇଁ କେତେ, ଭଗବାନ କେତେ ଦୟାଳୁ କି ଯେହେତୁ ଆମେ ତାଙ୍କ ପୁତ୍ର ସଦୃଶ, ସେଥିପାଇଁ ଆମକୁ ନବା ପାଇଁ ସେ ସବୁ ପ୍ରକାର ଆୟୋଜନ କରିଛନ୍ତି। ଆମକୁ କେବଳ ସେଇ ଶରଣରେ ଯିବାକୁ ପଡିବ, ଗୁରୁ ଶାସ୍ତ୍ର ଆଉ ଭକ୍ତ ସଙ୍ଗ କରିବାକୁ ପଡିବ ଆଉ ଭଗବାନଙ୍କ ଶରଣରେ ଯିବାକୁ ପଡିବ। ତେଣୁକରି ଆମର ପ୍ରକୃତ ଘର ହଉଛି କଣ ନା ଭଗବତ ଧାମ, ଆଉ ଭଗବାନ ହଉଛନ୍ତି ଆମର ସମସ୍ତଙ୍କର ପିତା ଅଟନ୍ତି। ଭଗବାନ ପୂର୍ବ ଅଧ୍ୟାୟରେ କହିଲେ ନା, ମୁଁ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା। ତ ଦେଖିବାକୁ ଗଲେ ଆମେ ସେଇ ଭଗବାନଙ୍କ ପାଖକୁ ନିହାତି ଯିବା ଦରକାର ଆଉ ଏବଂ ପ୍ରକୃତ ସୁଖ ଆମେ ପ୍ରାପ୍ତ କରିବା ଦରକାର। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁକ୍ରାମତୀଶ୍ୱରଃ ଗୃହୀତୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ଭୌତିକ ଜଗତରେ ଜୀବନ୍ତ ସଂସ୍ଥା ଭିନ୍ନ ଧାରଣାକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବହନ କରେ, ଯେହେତୁ ବାୟୁ ସୁଗନ୍ଧ ବହନ କରେ। ବାୟୁ କଣ କରେ? ଗୋଟିଏ ଫୁଲରୁ କଣ କରେ ବାୟୁ ଅତି ସୂକ୍ଷ୍ମତା ଭାବରେ ସେ ତାର ଗନ୍ଧକୁ ସେ ଚାରିଆଡେ ପ୍ରସାରିତ କରେ ବା ଆଉ ଗୋଟେ ସ୍ଥାନକୁ ସେ ନେଇକି ଯାଏ। ତାର ସୂକ୍ଷ୍ମତା ଆମେ ବାୟୁକୁ ଦେଖିପାରନ୍ତି ନାହିଁ, ଆଉ ସେଇ ସୁଗନ୍ଧକୁ ଆମେ ଦେଖିପାରନ୍ତି ନାହିଁ। ସେଇଭଳି ଭାବରେ କଣ ଭଗବାନ କହୁଛନ୍ତି, ଏଇ ଭୌତିକ ଜଗତର ଜୀବନ୍ତ ସଂସ୍ଥା ଜୀବାତ୍ମା ମାନେ କଣ କରନ୍ତି ନା ଜୀବନର ଭିନ୍ନ ଧାରଣାକୁ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ବହନ କରିକି ନେଇଯାଆନ୍ତି। ତ କିପରି ନା ଆମର ଯୋଉ ସୂକ୍ଷ୍ମ ଶରୀର ଅଛି ଏବଂ ଆଉ ଆତ୍ମା ଅଛି, ଆତ୍ମା ଯେତେବେଳେ ଶରୀରଟି ମୃତ ହେଇଯାଏ ସିଏ କିଛି ନେଇକି ଯାଏ ନାହିଁ। ଯେତେ ବି ଧନ ସମ୍ପତ୍ତି କମେଇଥାଉ ସେ କିଛି ବି ନେଇକି ଯାଏ ନାହିଁ। କଣ ନେଇକି ଯାଏ? ଆତ୍ମା ତାର ସ୍ୱୟଂ ଚାଲିଯାଏ ଆଉ ତା ସହିତ ଆଉ କିଛି ଜିନିଷ ନିଏ, ଯୋଉଟା କି ସୂକ୍ଷ୍ମ ଶରୀର। ଯେମିତି ଆମେ ବାୟୁକୁ ଦେଖିପାରୁନାହାନ୍ତି, ସେଭଳି ଆମର ସୂକ୍ଷ୍ମ ଶରୀରକୁ ଆମେ ଦେଖିପାରନ୍ତି ନାହିଁ। ସେ ସୂକ୍ଷ୍ମ ଶରୀର କଣ ନା ମନ, ବୁଦ୍ଧି, ଅହଙ୍କାର, ଏଇ ତିନୋଟି ଜିନିଷକୁ ସିଏ ଆତ୍ମା ସହିତ ନେଇକି ସିଏ ଚାଲିଯାଏ। ତ ଆମେ ଯେତେବେଳେ ମୃତ୍ୟୁବରଣ କରନ୍ତି, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଆନ୍ତି, ଆମକୁ କଣ ଆମର ମନ, ବୁଦ୍ଧି, ଅହଙ୍କାର ଏଇଟା ଯାଏ। ମନ ଯେହେତୁ ତାର କାମନା ଯାହାର ଅପୂର୍ଣ୍ଣ ଥାଏ, ତ ସେମାନେ ତାଙ୍କର ମନ ସହିତ ଏସବୁ ଜିନିଷ ନେଇକି ଯାଆନ୍ତି ଆଉ ସେଇ ପ୍ରକାର ତାଙ୍କୁ ଶରୀର ମିଳେ। ଜଣେ ବହୁତ ଖାଇବାକୁ ଇଚ୍ଛା କରୁଛି, ତେଣୁକରି ତାକୁ ଗୋଟେ ସେଇଭଳି ଚେତନା ଦ୍ଵାରା ବା ସେଇଭଳି ତାକୁ ଶରୀର ମିଳେ। ଯେମିତି ବହୁତ ଖାଇବାକୁ ଇଚ୍ଛା କରୁଛି, ତାକୁ ଗୋଟେ ହାତୀର ଶରୀର ଦିଆଯାଏ, ତେଣୁକରି ସେ ସେଇଠି ଅଧିକ ଖାଇପାରିବ। ହାତୀ ଭଳିଆ ଆମେ ଖାଇପାରିବାନି, ତ ତେଣୁକରି ତାକୁ ସେଇଭଳି ପ୍ରକାର ତାକୁ ଗୋଟେ ଶରୀର ଦିଆଯାଏ ଆଉ ସେଇଥିରେ ସିଏ କଣ କରେ ନା ସେଇଥିରେ ତାର କାମନାକୁ ପୂର୍ଣ୍ଣ କରେ। ତ ଭଗବାନ ତାଙ୍କର ଇଚ୍ଛାକୁ ବା ଜୀବାତ୍ମାର ଇଚ୍ଛାକୁ କେତେବେଳେ ତ ଅମାନ୍ୟ କରନ୍ତି ନାହିଁ। ଆମେ ଏଇ ଭୌତିକ ଜଗତରେ ଯୋଉମାନେ ଆମେ ଦେବତା ପୂଜା କରନ୍ତି, ଆମକୁ ବି କଣ କରନ୍ତି ନା ଆମେ କିଛି ଭୌତିକ ଫଳ ପାଇଁ ଆମେ ଦେବତାଙ୍କ ନିକଟକୁ ଯାଆନ୍ତି ଏବଂ ଦେବତା ମାନେ ସନ୍ତୁଷ୍ଟ ହେଇକି ଆମକୁ ବିଭିନ୍ନ ପ୍ରକାର ଫଳ ପ୍ରଦାନ କରନ୍ତି। କିନ୍ତୁ ଯୋଉମାନେ ଭଗବାନ କୃଷ୍ଣଙ୍କ ପାଖକୁ ଯାଆନ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କୁ କିଛି ଅର୍ଥ ପାଇଁ ହଉ, କିଛି କଣ ଆର୍ତ, କିଛି ଦୁଃଖ ରେ ଭଗବାନଙ୍କ ପାଖରେ ପହଞ୍ଚନ୍ତି କିମ୍ବା ଅର୍ଥାର୍ଥୀ ଯୋଉଟା କି କିଛି ଅର୍ଥ ପାଇବାର କାମନା ନେଇକି ଭଗବାନଙ୍କ ପାଖରେ ପହଞ୍ଚନ୍ତି। ଆଉ ଯୋଉମାନେ ଜିଜ୍ଞାସୁ, କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ ସେ ଭଗବାନଙ୍କ ନିକଟକୁ ଯାଆନ୍ତି। ଆଉ ଜଣେ ଜ୍ଞାନୀ ଯାଆନ୍ତି। ଯୋଉମାନେ ଜ୍ଞାନୀ ସେମାନେ ହଉଛନ୍ତି ସର୍ବଶ୍ରେଷ୍ଠ। ଯୋଉମାନେ ଭଗବାନଙ୍କୁ ସବୁ କିଛି ତାଙ୍କ ବିଷୟରେ ଜାଣିକି ସେ ଭଗବାନଙ୍କର ଭକ୍ତି ସେବାରେ ଜଡିତ ହୁଅନ୍ତି, ସେମାନେ ଭଗବାନଙ୍କ ନିକଟକୁ ଯାଆନ୍ତି। ଆଉ ଯେଉଁମାନେ ଭଗବାନ କିନ୍ତୁ କଣ କରନ୍ତି ନା ତାଙ୍କ ଭକ୍ତଙ୍କର ଯାହା ଦରକାର, ଆମେ ଏଇ ଭୌତିକ ଜଗତରେ ବହୁତ ମାନେ ଦେଖିବାକୁ ଗଲେ ଆମର ଟିଭିରେ ହଉ ଆମେ କିମ୍ବା କୌଣସି ଲୋକଙ୍କ ଠାରୁ ହଉ, ଆମେ ଶୁଣିଛନ୍ତି କି ଭକ୍ତ ବହୁତ ବହୁତ ଗରିବ ବା ସବୁ ପ୍ରକାରେ ଜଗନ୍ନାଥଙ୍କ ଭକ୍ତ ସବୁଠାରୁ ଗରିବ ହେଇଯାଏ। ସେମିତି ନୁହେଁ। ଭଗବାନ ଯୋଉଟା ଦରକାର, ସେଇ ଜୀବ ପ୍ରତି ଯୋଉଟା ଦରକାର, ସେଇଟାକୁ ହିଁ ତାକୁ ପ୍ରଦାନ କରନ୍ତି ଏବଂ ତାର ସୁରକ୍ଷା କରନ୍ତି। ଆଉ ଯାହା ଦ୍ୱାରା କି ତାକୁ ଏଇଭଳି ଜିନିଷ ଦିଅନ୍ତି ଯାହା ଦ୍ୱାରା କି ସିଏ କଣ ହବ ନା ପୁନର୍ବାର ଏଇ ଭୌତିକ ଜଗତରେ ସେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ କଷ୍ଟ ଭୋଗ ନ କରିବ, ସେଥିପାଇଁ ତାକୁ ଗୋଟିଏ ଇଏ କରନ୍ତି, ଗୋଟିଏ ତାକୁ ସେଇଭଳି ଜିନିଷ ଦିଅନ୍ତି ଯାହା ଦ୍ୱାରା କି ସିଏ କଣ ହବ ନା ଭଗବାନଙ୍କୁ ବହୁତ ଜଲ୍ଦି ସେ ପ୍ରାପ୍ତ କରିପାରିବ। ତ ଭଗବାନ ଚାହାନ୍ତି ନାହିଁ କି ମୋର ଭକ୍ତ କଣ କରୁ ନା ଅୟସ ଆରାମରେ ଜୀବନ ବିତେଇକି କଣ କରୁ, ସେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ବାରମ୍ବାର କଣ କରୁ, ଏଇ 84 ଲକ୍ଷ ଜୀବଯୋନିରେ କୀଟ ପତଙ୍ଗ ହେଇକି ଜୀବନ ଯାପନ କରୁ। ତ ଭଗବାନ ଚାହାନ୍ତି କଣ କି ମୋର ଭକ୍ତ ମୋ ଠାରୁ, ମୋର ପୁତ୍ର ମୋ ପାଖକୁ ଜଲ୍ଦି ପଳେଇ ଆସୁ। କିନ୍ତୁ ଭୌତିକ ତାପୂର୍ଣ୍ଣ ବା ସାଧାରଣ ଲୋକ ବା ନାସ୍ତିକ ଶ୍ରେଣୀର ଲୋକ ଭଗବାନଙ୍କ ନିକଟକୁ ଯାଆନ୍ତି ନାହିଁ ଏବଂ ସିଏ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖକୁ ଯାଆନ୍ତି ଏବଂ ସିଏ ଅସ୍ଥାୟୀ ଫଳ ପ୍ରାପ୍ତ କରନ୍ତି ଏବଂ ସେଇଥିରେ ସିଏ କଣ ହୁଅନ୍ତି, ସେଇଥିରେ ବାନ୍ଧି ହୁଅନ୍ତି। ଏ ଭୌତିକ ଜଗତରେ ଭୌତିକ ସୁଖ ପ୍ରାପ୍ତି ପାଇଁ ଯୋଉ ଦେବତା ମାନଙ୍କୁ ପାଖକୁ ଯାଆନ୍ତି, ସେ ଭୌତିକ ସୁଖ ପ୍ରାପ୍ତ କରନ୍ତି ଏବଂ ସେ ଏ ଭୌତିକ ଜଗତରେ ଆହୁରି ବାନ୍ଧି ହୁଅନ୍ତି। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଉପଭୋଗ କରେ। ଯୋଉ ପଞ୍ଚ ଇନ୍ଦ୍ରିୟ ଆଉ ମନ ଦ୍ୱାରା ସେ କଣ କରେ ନା ଛଅଟି ଇନ୍ଦ୍ରିୟ ଯୋଉଟା ଆମେ ପୂର୍ବ ଶ୍ଲୋକରେ ପଢିଲେ, ସେଥିରେ ସେ କଣ କରେ ନା ତାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟକୁ ଉପଭୋଗ କରେ। ଜୀବନ୍ତ ସଂସ୍ଥା ଏହିପରି ଅନ୍ୟ ଏକ ମୋଟ ଶରୀରକୁ ନେଇ ଏକ ନିର୍ଦ୍ଦିଷ୍ଟ ପ୍ରକାର କାନ, ଜିଭ, ନାକ ଓ ସଂସ୍ପର୍ଶର ଭାବନା ପ୍ରାପ୍ତ କରେ, ଯାହା ମନ ବିଷୟରେ ଗୋଷ୍ଠୀଭୁକ୍ତ। ଏହିପରି ଏକ ନିର୍ଦ୍ଦିଷ୍ଟ ଅର୍ଥ ବସ୍ତୁର ସେଠୁ ଏଠି କଣ କୁହାଯାଇଛି, ଯେମିତି ମୁଁ କହିଲି କି ଜଣେ ତାର ଇନ୍ଦ୍ରିୟ ସାହାଯ୍ୟରେ କିଛି ଭୋଗ କରିବାକୁ ଚେଷ୍ଟା କରୁଛି ଏବଂ ତାର ମୃତ୍ୟୁ ହେଇଗଲା। ତାର ଇଚ୍ଛା ଅଛି କି ମୁଁ ଏଇଭଳି ମୁଁ ଖାଇଥାନ୍ତି, ଏଇଭଳି ମୁଁ ପିନ୍ଧିଥାନ୍ତି। ତ ଯିଏ ଅଧିକ ଖାଇବାକୁ ଇଚ୍ଛା କରୁଛି ତାକୁ ଗୋଟେ ହାତୀର ଶରୀର ମିଳିଗଲା। ଆଉ ଯଦି ଜଣେ କଣ ହଉଛି ନା ଅଧିକ ଶୋଉଛି, ସେ କଣ ହେଲା, ତାକୁ ଗୋଟେ ସେଇଭଳି ଶରୀର ପ୍ରଦାନ କରାଗଲା, ସେଇଭଳି ଚେତନା ସ୍ତରରେ ତାକୁ ଗୋଟେ ସେଇଭଳି ଚେତନା ସ୍ତରରେ ସେଇଭଳି ଶରୀର ଦିଆଗଲା, ସେଇଥିରେ ସେ କଣ କରିବ, ଉପଭୋଗ କରିବ। ଆଉ ଯେମିତି ଜଣେ ଶୋଇବାକୁ ଚାହୁଁଛି ତାକୁ ଗୋଟେ ଭାଲୁର ଶରୀର ଦିଆଗଲା। ତ ସେଇଭଳି ଭାବରେ ଦେଖିବାକୁ ଗଲେ ତ ଭଗବାନ ଆମର ଇଚ୍ଛାକୁ ସବୁବେଳେ କଣ କରନ୍ତି ନା ତାକୁ ଅନୁମୋଦନ କରନ୍ତି। ଉକ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଯେଉଁ ଜୀବାତ୍ମା ଦେହ ତ୍ୟାଗ କରି ଚାଲି ଯାଉଥିଲେ ମଧ୍ୟ, ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ, ଗୁଣଯୁକ୍ତ ହୋଇ ବିଷୟ ଉପଭୋଗ କରୁଥିଲେ ମଧ୍ୟ ଜୀବାତ୍ମାକୁ ମୂଢ ଲୋକ ଦେଖିପାରନ୍ତି ନାହିଁ, କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ଯେଉଁମାନେ ଜ୍ଞାନୀ ବା ଏଇଠି ଜଣେ କଣ କରୁଛି, ମେକାନିକ କଣ ଅଛି ନା ଇଞ୍ଜିନିୟର ଅଛି, ସେ କଣ କରୁଛି ନା ଗୋଟେ ଗାଡିକୁ ଠିକ କରୁଛି। ସେ ଜାଣିଛି ଏଇ ଗାଡିର କୋଉ ପାର୍ଟଟି କୋଉଠି ଲାଗିବା ଦରକାର। ତ ସେଇଭଳି ଭାବରେ ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନ ଚକ୍ଷୁ ପ୍ରାପ୍ତ କରିଛନ୍ତି, ସେମାନେ ଦେଖିପାରନ୍ତି କି ଜୀବାତ୍ମା ଦେହ ତ୍ୟାଗ କଲା ପରେ ବା ଯେତେବେଳେ ମୃତ୍ୟୁ ହେଇଯାଏ ସେ କଣ କରେ ନା ଆଉ ଗୋଟେ ଶରୀରକୁ ପ୍ରାପ୍ତ ହୁଏ, ଆଉ ତାର ଇଚ୍ଛା ଅନୁଯାୟୀ ତାର କାମନା ଅନୁଯାୟୀ ତାକୁ ଆଉ ଗୋଟିଏ କଣ ନା ଶରୀର ମିଳେ। ତ ଏଇ ଜିନିଷଟାକୁ ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ଯୋଉମାନେ ମୂଢ, ଭଗବାନ କହୁଛନ୍ତି ଯୋଉମାନେ ମୂଢ ଶ୍ରେଣୀର ଲୋକ, ଯୋଉମାନେ ଅଜ୍ଞାନୀ, ସେମାନେ ଏହା ଦେଖିପାରନ୍ତି ନାହିଁ। କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ସେ ଦେଖିପାରନ୍ତି କି ଗୋଟିଏ ଶରୀରର ମୃତ୍ୟୁରେ ତାର ଆତ୍ମା କେବେ ହେଲେ ମୃତ୍ୟୁ ହୁଏ ନାହିଁ। ଆତ୍ମା କଣ କରୁଛି ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଉଛି। ଯେମିତି ଫୁଲରୁ ବାୟୁ କଣ କରୁଛି, ତାର ସୁଗନ୍ଧକୁ ବହନ କରିକି ଆଉ ଗୋଟିଏ ଜାଗାକୁ ନେଇକି ଯାଉଛି, ସେଭଳି ଭାବରେ କଣ ହଉଛି ନା ଆତ୍ମା ଗୋଟିଏ ଶରୀର ଛାଡିକି ଆଉ ଗୋଟିଏ ଶରୀରକୁ ଯାଉଛି, ଆଉ ତାର ସୂକ୍ଷ୍ମ ଶରୀର ସହିତ ମନ ବୁଦ୍ଧି ଅହଙ୍କାର ସହିତ ସିଏ କଣ କରୁଛି ନା ଆଉ ଗୋଟେ ଶରୀରରେ ସେ ପ୍ରବେଶ କରୁଛି। ଯତ୍ନଶୀଳ ଯୋଗୀଗଣ ନିଜଠାରେ ସ୍ଥିତ ଥାଇ ଏହି ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ମାତ୍ର ଅଶୁଦ୍ଧ ଚିତ୍ତ ଓ ଚେତନାହୀନ ବ୍ୟକ୍ତି ଯେତେ ଯତ୍ନ କଲେ ବି ଏହି ତତ୍ତ୍ୱ ଦେଖିପାରନ୍ତି ନାହିଁ। ଯେଉଁମାନେ ନାସ୍ତିକ ଶ୍ରେଣୀର ଲୋକ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ତ ସେମାନେ ଏସବୁ ଜିନିଷ ଦେଖିପାରନ୍ତି ନାହିଁ। ଯୋଉ ଯୋଗୀଗଣ ନିଜ ଭିତରେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ବା ପରମାତ୍ମାକୁ ଦର୍ଶନ କରିପାରିଥାନ୍ତି, ସେମାନେ ହିଁ ବା ସେଇ ଯୋଗୀଗଣ କଣ କରନ୍ତି ନା ଏହାକୁ ଜାଣିପାରନ୍ତି, ଠିକ ଭାବରେ ଜାଣିପାରନ୍ତି କି ଆତ୍ମା କେବେ ହେଲେ ମୃତ୍ୟୁ ହୁଏ ନାହିଁ। ଆତ୍ମା କଣ କରେ ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଏ, ଆଉ ସେଇଥିପାଇଁ ସିଏ ଏ ଜନ୍ମ ମୃତ୍ୟୁରେ ସିଏ ଦୁଃଖ ପ୍ରକାଶ କରନ୍ତି ନାହିଁ। ଗାମାବିଶ୍ୟ ଚ ଭୂତାନି ଧାରୟାମହମୋଜସା ଉସ୍କାମି ଚୌଷଧି ସର୍ବା ସୋମ ଭୂତ୍ୱା ରସାତ୍ମକଃ। ମୁଁ ଭଗବାନ କହୁଛନ୍ତି, ମୁଁ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରେ ଏବଂ ମୋର ଶକ୍ତି ଦ୍ଵାରା ସେମାନେ କକ୍ଷ ପଥରେ ରହନ୍ତି। ମୁଁ ଚନ୍ଦ୍ର ହୋଇଯାଏ ଏବଂ ଏହା ଦ୍ଵାରା ସମସ୍ତ ପନିପରିବା ପାଇଁ ଜୀବନ ରସ ଯୋଗାଏ। ତ ଭଗବାନ କଣ କହୁଛନ୍ତି କି ଭଗବାନଙ୍କ ଠାରୁ, ଭଗବାନଙ୍କ ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଆଉ ଭଗବାନ ଏଇଠି କଣ କହୁଛନ୍ତି କି ପ୍ରତ୍ୟେକ ଗ୍ରହରେ ଯେତେ ବି ଆମେ ଗ୍ରହ ନକ୍ଷତ୍ର ଦେଖନ୍ତି, ସୌରମଣ୍ଡଳରେ ଅନେକ ଗୁଡାଏ ଗ୍ରହ ମଣ୍ଡଳ ଅଛି। ଆଉ ସେ ଗ୍ରହ ମଣ୍ଡଳକୁ ଭଗବାନ ଶକ୍ତି ଦିଅନ୍ତି ବା ଭଗବାନଙ୍କ ଶକ୍ତି ଦ୍ଵାରା ସେମାନେ ତାଙ୍କର ଠିକ ନିଜ ନିଜ କକ୍ଷ ପଥରେ ଘୂର୍ଣ୍ୟମାନ କରନ୍ତି। ଯେମିତି ଏମିତି ଆମେ କହିପାରିବାନି କି ସୂର୍ଯ୍ୟ ଆଜି ଉଦୟ ହେବେ ନାହିଁ, ତ ସେମିତି କେବେ ବି ସମ୍ଭବ ନୁହେଁ। ଏହା ଭଗବାନଙ୍କ ଶକ୍ତି ଯୋଗୁଁ ସମ୍ଭବ ହୋଇଛି। ଡେଲି କଣ ହବ ନା ସକାଳୁ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟାବେଳେ ଅସ୍ତ ଯିବେ। ତ ଦେଖିବାକୁ ଗଲେ ଏହା ହଉଛି ଭଗବାନଙ୍କର ଶକ୍ତି। ଆମେ ଭଗବାନଙ୍କ ଶକ୍ତି ଦ୍ଵାରା କଣ ହଉଛି ନା ଠିକ ଭାବରେ ସମସ୍ତ ଗ୍ରହ ନକ୍ଷତ୍ର ଠିକ ଭାବରେ ତାଙ୍କର କକ୍ଷ ପଥରେ ସେ ଘୂର୍ଣ୍ୟମାନ ହଉଛନ୍ତି। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ। ଏଠି ଆଉ ଗୋଟେ ଜିନିଷ କହିଲେ କି ମୁଁ ଚନ୍ଦ୍ର ହୋଇଯାଏ ଏବଂ ଏହା ଦ୍ଵାରା ସମସ୍ତ ପନିପରିବା ପାଇଁ ଜୀବନ ରସ ଯୋଗାଏ। ତ ଯୋଉ ଶାକ ସବଜି, ଫଳ, ପନିପରିବା ଆମେ ଦେଖୁଛନ୍ତି, ସେ ତା କାହା ଦ୍ଵାରା ସେ ପୁଷ୍ଟ ହୁଅନ୍ତି ନା ଚନ୍ଦ୍ରମା ଦ୍ଵାରା। ସେ ଭଗବାନ କହୁଛନ୍ତି ମୁଁ ଚନ୍ଦ୍ର ହେଇଯାଏ, ଆଉ ସେ ଚନ୍ଦ୍ରଙ୍କ ଠାରୁ ଯୋଉ ଜ୍ୟୋତି ଆସେ, ସେ ତାହା କଣ କରେ ନା ସମସ୍ତ ପନିପରିବାକୁ ତାକୁ ଜୀବନ ରସ ଯୋଗାଏ ବା ପ୍ରାଣ ଶକ୍ତି ଯୋଗାଏ। ସେ ପ୍ରାଣ ଶକ୍ତିକୁ ଆମେ ଭକ୍ଷଣ କରିକି ଆମେ ଆମର ଆୟୁଷକୁ ବୃଦ୍ଧି କରନ୍ତି। ଆମେ ଯଦି କୌଣସି ପ୍ରକାର ଫଳ ପନିପରିବା ଖାଉଛନ୍ତି, ତା ଦ୍ଵାରା ଆମର ଆୟୁଷକୁ ବୃଦ୍ଧି କରୁଛନ୍ତି। ଆମେ ଯଦି ସେଗୁଡିକ ନ ଖାଇବା କଣ ହବା ନା ଆମେ ଭୋକରେ ଆମେ ମରିଯିବା ନିଶ୍ଚିତ। ତ ସେଇ ଯୋଉ ଶକ୍ତି ମିଳୁଛି ଆମକୁ ବା ଜୀବନୀ ଶକ୍ତି ମିଳୁଛି, ସେଟା ଭଗବାନଙ୍କ ଠାରୁ ଆସୁଛି। ତ ସବୁ ଜିନିଷର ମୂଳ ହଉଛନ୍ତି ପରମପୁରୁଷ ଭଗବାନ। ସିଏ ଆମର ବୀଜ ପ୍ରଦାନକାରୀ ପିତା ଅଟନ୍ତି। ଆମର କଣ ଖାଇବା ଦରକାର, ଆମର ପରିପାଳନ ପାଇଁ ବି ସିଏ ସବୁ କିଛି ଜିନିଷ କରିକି ରଖିଛନ୍ତି। ସମସ୍ତ ଗ୍ରହ ନକ୍ଷତ୍ରକୁ ଠିକ ଭାବରେ ସେ ଘୂର୍ଣ୍ଣାୟମାନ କରାଉଛନ୍ତି ଏବଂ ସମସ୍ତ ଶାକ ସବଜି ଯୋଉଟା କି ଆମେ ଭକ୍ଷଣ କରୁଛନ୍ତି, ତାକୁ ବି ସେ କଣ କରୁଛନ୍ତି ନା ପ୍ରାଣ ରସ ଯୋଗାଉଛନ୍ତି ଚନ୍ଦ୍ରମା ହେଇକି। ଏଠି ଭଗବାନ ଆହୁରି ଏଇ ଜିନିଷ କହୁଛନ୍ତି, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ। ମୁଁ ପ୍ରତ୍ୟେକ ଜୀବ ଶରୀରରେ ହଜମ କରିବାର ଯୋଉ ଶକ୍ତି ଅଛି, ଯୋଉ ଅଗ୍ନି, ଯୋଉ ପାଚକ ଅଗ୍ନି ଅଛି, କହୁଛନ୍ତି ଭଗବାନ କହୁଛନ୍ତି ମୁଁ ହଉଛି ପାଚକ ଅଗ୍ନି। ମୁଁ ପ୍ରତ୍ୟେକ ଜୀବ ଶରୀରରେ ହଜମ କରିବାର ଯୋଉ ଅଗ୍ନି ଅଛି, ସେଇ ପାଚକ ଅଗ୍ନି ଅଟେ ଏବଂ ମୁଁ ଜୀବନର ବାୟୁ ବା ପ୍ରାଣବାୟୁ ଅଟେ। ବାହାରକୁ ଆସୁଥିବା ଏବଂ ଆସୁଥିବା ଭିତରକୁ ଯାଉଥିବା, ଯାହାଦ୍ୱାରା ମୁଁ ଚାରି ପ୍ରକାର ଖାଦ୍ୟ ପଦାର୍ଥକୁ ହଜମ କରେ। ତ ଭଗବାନ କହୁଛନ୍ତି ମୁଁ ପ୍ରତ୍ୟେକ ଜୀବ ଶରୀରରେ ହଜମ କରିବାର ଶକ୍ତି, ଆଉ ସେ ଭଗବାନ କହୁଛନ୍ତି ମୁଁ ଚାରି ପ୍ରକାର ଖାଦ୍ୟକୁ ମୁଁ ଜୀର୍ଣ୍ଣ କରାଏ, ହଜମ କରାଏ। ତ ଭଗବାନ ଆମକୁ ପ୍ରାଣରସକୁ ଯୋଗାଉଛନ୍ତି, ଖାଦ୍ୟ ଶସ୍ୟ ଯୋଉ ବା ପନିପରିବା ଶାକସବଜି ଅଛି ତାକୁ ପ୍ରାଣରସକୁ ଯୋଗାଉଛନ୍ତି। ସେ ପ୍ରାଣରସକୁ ବା ସେଇ ଶାକସବଜିକୁ ଆମେ ଭକ୍ଷଣ କରୁଛନ୍ତି। ସେ ଭକ୍ଷଣ କଲା ବେଳେ ଆମେ ଯୋଉ ଅଗ୍ନି ସାହାଯ୍ୟରେ ବା ପାଚକ ଅଗ୍ନି ସାହାଯ୍ୟରେ ଯୋଉ ଆମେ ଜୀର୍ଣ୍ଣ କରାନ୍ତି, ଆମର ଖାଦ୍ୟକୁ ଜୀର୍ଣ୍ଣ କରାନ୍ତି, ତାର ବି ଦାୟିତ୍ୱ ଭଗବାନ ବହନ କରୁଛନ୍ତି। ଏଠି ଭଗବାନ କହୁଛନ୍ତି କି ମୁଁ ହଉଛି ପାଚକ ଅଗ୍ନି, ସେ ଅଗ୍ନି ସାହାଯ୍ୟରେ ମୁଁ କଣ କରେ, ସମସ୍ତ ପ୍ରକାର ଖାଦ୍ୟକୁ ମୁଁ ଜୀର୍ଣ୍ଣ କରାଏ। ଆଉ ମୁଁ ପ୍ରାଣବାୟୁ, ଯୋଉ ପାନ ଆପାନ ବାୟୁ, ଯୋଉ ସବୁବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଆଉ ଆମେ ତା ଦ୍ୱାରା ଆମେ ବଞ୍ଚିକି ରହିଛନ୍ତି, ତ ତାହା ବି ଭଗବାନଙ୍କ ଅଧ୍ୟକ୍ଷତାରେ ଚାଲିଛି। ଭଗବାନ କହୁଛନ୍ତି ମୁଁ ସେଇ ବାୟୁ ଅଟେ, ଜୀବନୀ ବାୟୁ ବା ପ୍ରାଣବାୟୁ ଅଟେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମ ଅପୋହନଂ ଚ ବେଦୈଶ୍ଚ ସର୍ବରହମେବ ବେଦ୍ୟୋ ବେଦାନ୍ତ କୃଦେ ଦୈବୀ ଦେବ ଚାହಂ। ମୁଁ ସମସ୍ତଙ୍କ ହୃଦୟରେ ବସିଛି ଏବଂ ମୁଁ ସମସ୍ତଙ୍କର ସ୍ମୃତି ଜ୍ଞାନ ଅପୋହନଂ ଚ, ମୋ ଠାରୁ ସ୍ମରଣ, ଜ୍ଞାନ ଏବଂ ଭୁଲିଯିବା ଶକ୍ତି ଆସେ। ସମସ୍ତ ବେଦ ଦ୍ୱାରା ମୁଁ ଜଣାଶୁଣା। ପ୍ରକୃତରେ ମୁଁ ବେଦାନ୍ତର ସଂକଳକ ଏବଂ ମୁଁ ବେଦ ବିଷୟରେ ଜାଣେ। ଆମେ କଣ ଜାଣିଛନ୍ତି ନା, ଭଗବାନ କହୁଛନ୍ତି କି ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି। ପୂର୍ବରୁ ଆମେ ପଢିଥିଲେ କି ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କ ହୃଦୟ ମଧ୍ୟରେ ଅବସ୍ଥାନ କରିଛି। ପରମାତ୍ମା ହିସାବରେ ସେ କଣ ସମସ୍ତଙ୍କ ହୃଦୟ ମଧ୍ୟରେ ବିଦ୍ୟମାନ ଏବଂ ମୋ ଠାରୁ ସେ ଭଗବାନ ପରମାତ୍ମା ହିସାବରେ ଆମର ସମସ୍ତଙ୍କ ହୃଦୟରେ ସେ ଅବସ୍ଥାନ କରନ୍ତି ଏବଂ ତାଙ୍କ ଠାରୁ କଣ ଆସୁଛି ନା ସ୍ମରଣ ଶକ୍ତି ବା ଜ୍ଞାନ ଆସୁଛି। ସ୍ମରଣ ଶକ୍ତି ଯାହା ବି ଆମେ ସ୍ମରଣ ରଖୁଛନ୍ତି ସେଟା ବି ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ହଉଛି। ଆଉ ଯୋଉ ଜ୍ଞାନ ଆମେ ପ୍ରାପ୍ତ କରୁଛନ୍ତି ସେଟା ଭଗବାନଙ୍କ ସ୍ୱୀକୃତି ବିନା ଆମେ କୌଣସି ଜ୍ଞାନ ପ୍ରାପ୍ତ କରିପାରିବା ନାହିଁ। ସେ ସ୍ୱୀକୃତି ହେଲେ, ଭଗବାନଙ୍କ ସ୍ୱୀକୃତି ହେଲେ ଆମେ ପ୍ରକୃତ ଜ୍ଞାନ ଲାଭ କରିପାରିବା। ଆଉ ସେ ଜ୍ଞାନ ବି ଭଗବାନଙ୍କ ଠାରୁ ଆସୁଛି। ଆମେ କୁହନ୍ତି ନା କି ଆର ଜ୍ଞାନ ନାହିଁ, ଆର ବହୁତ ଜ୍ଞାନ ଅଛି। ତ ସେ ଜ୍ଞାନ ବି ଦେଖିବାକୁ ଗଲେ ଭଗବାନଙ୍କ ଠାରୁ ଆସୁଛି। ଆଉ କିଛି ଲୋକ କଣ କରନ୍ତି ନା କିଛି ଭଲ ବଡ ଏକ୍ଜାମରେ ସେ ପାସ୍ କରିଯାଆନ୍ତି ଆଉ ସେ ମାନେ କହନ୍ତି କି ମୁଁ ବହୁତ ବଡ ଜ୍ଞାନ ବା ବହୁତ ବଡ ଯୋଉ ଅଛି ବହୁତ ବଡ ଭଲ ଜବ ପାଇବା ପାଇଁ ସେ କଣ କରନ୍ତି ନା ସେ ଏକ୍ଜାମରେ ପାସ୍ କରିଯାଆନ୍ତି ଆଉ ସେମାନେ କୁହନ୍ତି କି ମୋର ବହୁତ ଜ୍ଞାନ ଅଛି। ବା ଗୋଟେ ଛୋଟ ଛୁଆ କଣ କହୁଛି ମୋର ବହୁତ ଜ୍ଞାନ ଅଛି, ସେଥିପାଇଁ ମୁଁ ଟପର କଲି। ତ ଏସବୁ ଜିନିଷ ସେ ଜ୍ଞାନ କୋଉଠୁ ଆସୁଛି? ଆମେ ଯୋଉ ଜ୍ଞାନକୁ ନେଇକି ଆମେ କହୁଛନ୍ତି କି ଆମେ ଅହଂ ଭାବ ରଖୁଛନ୍ତି ବା ମୁଁ ଏଇଟା କରିଛି ବୋଲି କହୁଛନ୍ତି, ତ ସେ ଜ୍ଞାନ ବି ଭଗବାନଙ୍କ ଠାରୁ ଆସୁଛି। ସ୍ମରଣ ଶକ୍ତି ବି ଭଗବାନଙ୍କ ଠାରୁ ଆସୁଛି, ଜ୍ଞାନ ଶକ୍ତି ବି ଭଗବାନଙ୍କ ଠାରୁ ଆସୁଛି। ଏ ଭୁଲିଯିବା ଶକ୍ତି କାହିଁକି ଦେଇଛନ୍ତି କିଏ କହିପାରିବେ? ହରେ କୃଷ୍ଣ। ଯୋଉ ବିସ୍ମୃତି କାହିଁକି ଭଗବାନ ଆମ ଠାରେ ଦେଇଛନ୍ତି? ହରେ କୃଷ୍ଣ, କିଏ କହିପାରିବେ?
ହରେ କୃଷ୍ଣ ପ୍ରଭୁ, ଏହା ଆମେ ବହୁତ ବହୁତ ଜନ୍ମ ନେଇକି ଆସିଛେ, କିନ୍ତୁ ପ୍ରତି ଜନ୍ମର କୌଣସି ଜନ୍ମର ସ୍ମୃତି ଆମ ପାଖରେ ନାହିଁ।
ହରେ କୃଷ୍ଣ ପ୍ରଭୁ।
ଏଇ ଜନ୍ମର ହିଁ ସ୍ମୃତି ଆମ ପାଖରେ ଅଛି। ପୂର୍ବ ଜନ୍ମର କଣ କରିଥିଲେ ସେଇଟା ଆମ ପାଖରେ ଜଣା ନାହିଁ। ସେଇଟା ବିସ୍ମୃତି, ସେଇଟା ରହିଛି।
ଆଜ୍ଞା ପ୍ରଭୁଜୀ, ତ ଏଇ ବିସ୍ମୃତି କାହିଁକି ଦଉଛନ୍ତି ଭଗବାନ ବା ଭୁଲିଯିବାର ଶକ୍ତି କାହିଁକି ଦଉଛନ୍ତି?
ଏଇଟା ଆମର ଉତ୍ତମ, ଆମ ଅନ୍ୟ ଜନ୍ମର।
ଯଦି ଆମେ ପୂର୍ବ ଜନ୍ମର ଆମେ ଯଦି କର୍ମଟାକୁ ବା ଆମେ ଯାହା କରିଥିଲେ ଆମ ପୂର୍ବ ଜନ୍ମର ସ୍ମୃତି ଶକ୍ତି ଯଦି ଏଇ ଜନ୍ମରେ ମନେ ପଡିଯାଆନ୍ତା ତାହେଲେ କଣ ହେଇଥାନ୍ତା, କଣ ହୁଅନ୍ତା ପ୍ରଭୁଜୀ?
ଆଉ କର୍ମ କରନ୍ତିନି ପ୍ରଭୁ।
କାହିଁକି କର୍ମ ଆକ୍ଚୁଆଲି ଆମେ ହଁ ଠିକ, ଆମେ ପୂର୍ବ ଜନ୍ମରେ ଧରାଯାଉ ମୁଁ ଗୋଟେ ଘୁଷୁରୀ ଶରୀର ପ୍ରାପ୍ତ ହେଇଛି, ତ ସେଇ ଜନ୍ମର ମୁଁ ଯଦି କର୍ମକୁ ମୁଁ ମନେ ପକେଇବି ମତେ ବହୁତ ଇଏ ଲାଗିବ, ଖରାପ ଲାଗିବ ନିଶ୍ଚିତ କି ମୁଁ ବିଷ୍ଠା ଭକ୍ଷଣ କରୁଛି, ମୁଁ ଏବେ ମନୁଷ୍ୟ ଜନ୍ମ ପାଇଛି କରୁଥିଲି ସେତେବେଳେ। ଆଉ ଧରାଯାଉ ଜଣେ ମନୁଷ୍ୟ ଜନ୍ମରେ ଥିଲା ଆଉ ସେ ମନେ ରଖିଛି କି ମୋର ପିତାକୁ ଏଇ ହିଁ ମାରିଥିଲା, ତ ସିଏ ଯେତେବେଳେ କିମ୍ବା ସେ ବହୁତ ଦୁଃଖ କଷ୍ଟରେ ପୂର୍ବ ଜନ୍ମରେ ଥିଲା, ସେ ଦୁଃଖ କଷ୍ଟ ଯେତେବେଳେ ଏଇ ଜନ୍ମକୁ ଆସିକିନା କରୁଛି ବା ତାର ମନେ ପଡୁଛି, ତ ସିଏ କୌଣସି ପ୍ରକାର ଆଧ୍ୟାତ୍ମିକ ଜିନିଷ ବି ସିଏ ତାର ମନ ଠିକ ରହିବ ନାହିଁ, ସେ ଠିକ ଭାବରେ କଣ କୌଣସି କାର୍ଯ୍ୟ କରିପାରିବ ନାହିଁ। ଆଉ ଭଗବାନଙ୍କ କଥା ବି ସେ ଭୁଲି, ମାନେ ଭଗବାନଙ୍କୁ ଡାକିବା ବି ବା ଭଗବାନଙ୍କର ଶରଣରେ ଆସିବ ନାହିଁ, କାହିଁକି ନା ତାର ମନ ଭଲ ନଥିବ। ତେଣୁକରି ବହୁତ ଜିନିଷ ଅଛି। ଧରାଯାଉ ଜଣେ ତାର ବାପାଙ୍କୁ କିଏ ମାରିଥିବ, ସେ ଏଇ ଜନ୍ମରେ ସିଏ ସେଇଟାକୁ ଜାଣିକିନା ସେ କଣ କରିବ, ସିଏ ପ୍ରତିଶୋଧ ପରାୟଣ ହେଇକିନା ସିଏ ସେଇଟାକୁ କଣ କରିବ, ତାକୁ ଯାଇକିନା ମାରିବ। ତ ଏଇ ଜୀବନଟା କଣ ହବ, ବୃଥା ଚାଲିଯିବ। ତ ଆମେ ଗୋଟେ ଏକ୍ଜାମ୍ପଲ ନେଲେ ଜଣାଯିବ କି ଆମେ ଯେତେବେଳେ ଶୟନ କରୁଛନ୍ତି, ତ ଆମେ ଆଜି ଦିନରେ ଯେତିକି ବି ଆମେ ଷ୍ଟ୍ରେସ୍ ଅଛି ଫିଲ୍ କରୁଛନ୍ତି, ଶୋଇକି ଉଠିଲା ପରେ ଆମକୁ ସେତିକ ଷ୍ଟ୍ରେସ୍ ଲାଗୁନି। ଆମେ ଯେତେବେଳେ ସକାଳୁ ସକାଳୁ ଉଠୁଛନ୍ତି କିଛି ଫ୍ରେଶ ଲାଗୁଛି, କାହିଁକି ନା ଆମେ ବହୁତ ଜିନିଷ ଭୁଲି ଯାଇଛନ୍ତି, ଆମ ମାଇଣ୍ଡକୁ ରିଫ୍ରେଶ କରିଦେଇଛନ୍ତି, ତ ସେଇଥିପାଇଁ ଆମକୁ ଭଲ ଲାଗେ। ତ ସେଇ ସ୍ମରଣ ଶକ୍ତି ଯୋଉ ବିସ୍ମୃତି ଶକ୍ତି ଦ୍ଵାରା ଅଛି, ସ୍ମରଣ ଶକ୍ତିକୁ ଆମେ ସବୁ ଜିନିଷକୁ ମନେ ରଖିବା ବୋଲି ସେଟା ଠିକ ନୁହେଁ। ତ ସେଇ ଯୋଉ ବିସ୍ମୃତି କରିବା ବି ଦରକାର, ସେ ବିସ୍ମୃତି କରିବା ଦ୍ଵାରା ଆମେ ଫ୍ରେଶ ହେଇଛନ୍ତି, ତ ସେଇଟା ଭଗବାନଙ୍କ ଠାରୁ ଆସୁଛି। ତ ଏଇଟା ବି ଦରକାର, ବିସ୍ମୃତି ବି ଦରକାର, ସ୍ମରଣ ଶକ୍ତି ବି ଦରକାର ଆଉ ଜ୍ଞାନ ବି ଦରକାର। ତ ଭଗବାନ କହୁଛନ୍ତି ମୁଁ ମୋ ଠାରୁ ଏସବୁ ଜିନିଷ ଆସୁଛି ଆଉ ସମସ୍ତ ବେଦ ଦ୍ଵାରା ମୁଁ ଜଣାଶୁଣା। ପ୍ରକୃତରେ ମୁଁ ବେଦାନ୍ତର ସଂକଳକ ଏବଂ ମୁଁ ବେଦ ବିଷୟରେ ଜାଣିଛି ବା ଜାଣେ। ତ ସମସ୍ତ ବେଦର ସାର ହେଲା କଣ ନା ପରମପୁରୁଷ ଭଗବାନଙ୍କୁ ଜାଣିବା। ସେଥିପାଇଁ ଭଗବାନ କଣ କହୁଛନ୍ତି, ମୁଁ ସମସ୍ତ ବେଦ ଦ୍ଵାରା ମୁଁ ଜଣାଶୁଣା ଅଟେ। ତ ବେଦ ପଢିବାର ଅର୍ଥ ହଉଛି କଣ ନା ଭଗବାନଙ୍କୁ ଜାଣିବା। ଜଣେ ଯଦି ବେଦ ପଢୁଛି କିନ୍ତୁ ଭଗବାନଙ୍କୁ ଜାଣିପାରୁନି, ତାହେଲେ ସେ ବେଦ ପଢା ପୁରା ବୃଥା ଅଟେ। ଆଉ ଭଗବାନ କହୁଛନ୍ତି ମୁଁ ହଉଛି ସମସ୍ତ ବେଦ, ମୁଁ ହଉଛି କଣ ନା ମୋ ଠାରୁ ସବୁ ବେଦ ମାନ ଆସିଛି। ବ୍ରହ୍ମା ହଉଛନ୍ତି ପ୍ରଥମ ସୃଷ୍ଟ ଜୀବ। ତାଙ୍କ ମନ ମଧ୍ୟରେ ଭଗବାନ କଣ କରିଥିଲେ, ତାଙ୍କୁ ବେଦ ପ୍ରଦାନ କରିଥିଲେ। ଆଉ ଭଗବାନ ହିଁ କଣ ନା ସମସ୍ତ ବେଦକୁ ସିଏ ହିଁ ଜାଣନ୍ତି। ତ ବ୍ରହ୍ମାଜୀ ଯିଏ କି ସିଏ ବି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ବା ଯୋଉ ବ୍ୟାସଦେବ ସିଏ ବି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ଆଉ ସରି, ବ୍ରହ୍ମା ହଉଛନ୍ତି ଗୁଣ ଅବତାର ଭଗବାନଙ୍କର, ଆଉ ଇଏ ହଉଛନ୍ତି ବ୍ୟାସଦେବ ହଉଛନ୍ତି ଭଗବାନଙ୍କର ଶକ୍ତି ଆବେଶ ଅବତାର। ତ ତେଣୁକରି ଭଗବାନଙ୍କ ଠାରୁ ସେ ସମସ୍ତ ପ୍ରକାର ବେଦ ଆସୁଛି ଆଉ ସିଏ ହିଁ ବେଦ ଜାଣନ୍ତି ଏବଂ ସିଏ ସମସ୍ତ ବେଦର ସଂକଳକ ଅଟନ୍ତି, ବା ସିଏ ହିଁ ତାଙ୍କ ଦ୍ଵାରା ହିଁ ବେଦ ଆମ ପାଖକୁ ଆସିଛି ଆଉ ତାଙ୍କୁ ସେଇ ବେଦ ଦ୍ଵାରା ହିଁ ଭଗବାନ ଜଣାଯାଆନ୍ତି। ପ୍ରାଣୀ ଲୋକ ବା ଜଗତରେ କ୍ଷର ଓ ଅକ୍ଷର ଏହିପରି ଦୁଇଟି ପୁରୁଷ ଅଛନ୍ତି। ସକଳ ଜୀବଗଣଙ୍କ ଶରୀର କ୍ଷର ବା କ୍ଷୟଶାଳୀ ଓ ଜୀବାତ୍ମା କୂଟସ୍ଥ ଅବ୍ୟୟ ପୁରୁଷ ଅକ୍ଷର ବା ପୁରୁଷ ଅକ୍ଷର ବା କ୍ଷୟ ରହିତ। କିନ୍ତୁ କ୍ଷର ଓ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି, ତାଙ୍କୁ ପରମାତ୍ମା କୁହାଯାଏ। ସେ ଅବିନାଶୀ ଈଶ୍ୱର ତ୍ରିଲୋକରେ ପରିବ୍ୟାପ୍ତ ହୋଇ ଏ ଜଗତକୁ ପାଳନ କରୁଛନ୍ତି। ତ ଏଇ ଭୌତିକ ଜଗତରେ ଦୁଇଟି ଜିନିଷ ଅଛି, କ୍ଷର। କ୍ଷର ମାନେ କଣ? ଯୋଉଟା କି କ୍ଷୟଶାଳୀ ବା ଅସ୍ଥାୟୀ। ଯୋଉଟାକ ଏଇ ଭୌତିକ ଜଗତର ସବୁ ଜିନିଷ ଅସ୍ଥାୟୀ, କୌଣସିଟି କଣ ପରମାନେଣ୍ଟ ନୁହେଁ। କିନ୍ତୁ ଏଇ ଭୌତିକ ଜଗତରେ ଗୋଟେ ଜିନିଷ କଣ ନା ଆତ୍ମା। ଆତ୍ମା ହଉଛି କଣ ପରମାନେଣ୍ଟ। ଯେହେତୁ ଆତ୍ମା ଭଗବାନଙ୍କର ଅଂଶ ବିଶେଷ ବା ଆତ୍ମାର ଘର କୋଉଠି ନା ଆଧ୍ୟାତ୍ମିକ ଜଗତରେ, ତେଣୁକରି ଆତ୍ମା ହଉଛି କଣ ନା ସିଏ ସ୍ଥାୟୀ, ସିଏ ହଉଛି ଅକ୍ଷର। ଯୋଉ ଜୀବାତ୍ମା କୂଟସ୍ଥ ଅବ୍ୟୟ ପୁରୁଷ ବା ଅକ୍ଷର ବା କ୍ଷୟ ରହିତ ଅଟେ, ବା ତାର କ୍ଷୟ ହୁଏ ନାହିଁ। କିନ୍ତୁ କ୍ଷର ଆଉ ଅକ୍ଷର ପୁରୁଷ ଠାରୁ ଏଇ କ୍ଷର ଆଉ ଅକ୍ଷର ଦ୍ଵାରା କଣ ହଉଛି ନା ଗୋଟିଏ ଶରୀରରେ ଚେତନା ଜାଗ୍ରତ ହଉଛି। ତ ଏଇ ଶରୀରଟି କଣ କ୍ଷୟଶାଳୀ, କିନ୍ତୁ ତା ସହିତ ଅକ୍ଷର ଯେତେବେଳେ ମିଶୁଛି ବା ଆତ୍ମା ଯେତେବେଳେ ମିଶୁଛି ସେତେବେଳେ କଣ ହଉଛି, ଏ ଶରୀରଟି କଣ କରୁଛି ନା ଚେତନା ପ୍ରାପ୍ତ ହଉଛି। ଭଗବାନ କହୁଛନ୍ତି ଏଇ କ୍ଷର ଆଉ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି, ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ସିଏ ହଉଛନ୍ତି କଣ ନା କ୍ଷୀରୋଦକଶାୟୀ ବିଷ୍ଣୁ। ସିଏ ପ୍ରତ୍ୟେକ ଜୀବାତ୍ମା ମଧ୍ୟରେ ସିଏ ସମସ୍ତଙ୍କ ହୃଦୟରେ ସେ ଅବସ୍ଥାନ କରନ୍ତି। ସିଏ ହଉଛନ୍ତି ପରମାତ୍ମା। ଆଉ ସେ ଅବିନାଶୀ ଈଶ୍ୱର, ସିଏ ତ୍ରିଲୋକର ଲୋକରେ ସିଏ ପରିବ୍ୟାପ୍ତ ହୋଇକି ଅଛନ୍ତି ଆଉ ଏଇ ଜଗତକୁ କଣ କରୁଛନ୍ତି ନା ପାଳନ କରୁଛନ୍ତି। ୟସ୍ମାତ୍ କର୍ମତୀତୋ ଅହಂ କ୍ଷରାଦପି ଚ ତମଃ ଅତୋ ଅସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। କାରଣ ମୁଁ ହଉଛି କଣ ଦିବ୍ୟ, ଉଭୟ ଖରାପ ଏବଂ ଅସମ୍ପୂର୍ଣ୍ଣ, ଏବଂ ମୁଁ ସର୍ବଶ୍ରେଷ୍ଠ। ତେଣୁ ମୁଁ ଦୁନିଆରେ ଏବଂ ବେଦରେ ସେଇ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ପାଳନ କରାଯାଏ। ତ ଏଇଠି ଭଗବାନ କହୁଛନ୍ତି କି ମୁଁ ହଉଛି ଦିବ୍ୟ, କାରଣ ମୁଁ ହଉଛି ଦିବ୍ୟ ଆଉ ଉଭୟ ଯୋଉଟା ଯେତେ ବି ଆମେ ଭୌତିକ ଜଗତରେ ଯୋଉଟା ଭଲ ଜିନିଷକୁ ଦେଖୁଛନ୍ତି ଆଉ ଖରାପ ଜିନିଷ ଦେଖୁଛନ୍ତି, ସବୁ ଭଗବାନଙ୍କ ଠାରୁ ଆସୁଛି। ଏବଂ ଭଗବାନ କହୁଛନ୍ତି ମୁଁ ହଉଛି ସର୍ବଶ୍ରେଷ୍ଠ, ତେଣୁ ମୁଁ ଏଇ ଦୁନିଆରେ ଏବଂ ବେଦରେ ସେଇ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ମୁଁ ଜଣାଯାଏ। ତ ପରମପୁରୁଷ ଭଗବାନ ହଉଛନ୍ତି କଣ? ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ଆଉ ସିଏ ସମସ୍ତଙ୍କର ଈଶ୍ୱର। ଆଉ ତାଙ୍କ ଠାରୁ ସବୁ ଜିନିଷ ଆସିଛି, ସବୁ ଭଲ ଜିନିଷ, ଖରାପ ଜିନିଷ, ସବୁ ଏଇ ଭୌତିକ ଜଗତ ତାଙ୍କ ଠାରୁ ହିଁ ଆସିଛି। ଆମେ କହୁଛନ୍ତି ଏଇଟା ଭଲ ଜିନିଷ, ଏଇଟା ଖରାପ ଜିନିଷ, ତ ସବୁ ଭଗବାନଙ୍କ ଠାରୁ ଆସିଛି। ଆଉ ଆମେ ଆମର ଇଚ୍ଛା ଅନୁଯାୟୀ ଆମେ କୋଉଟାକୁ ଭଲ ଭାବୁଛୁ, କୋଉଟା ଖରାପ ଭାବୁଛୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯେତେବେଳେ ଆମକୁ ଲାଗୁଛି ଏଇଟା ମୋର ଖାଇବା ଉଚିତ ନୁହେଁ କି ମତେ ଖରାପ ଲାଗୁଛି, ସେଟା ଭଗବାନ ସବୁ ଜିନିଷ ତିଆରି କରିଛନ୍ତି, କିନ୍ତୁ ଆମକୁ ଆମର ଇଚ୍ଛା ଶକ୍ତି ଯୋଗୁ ଆମେ କୋଉଟାକୁ ଭଲ ସେଇଟାକୁ ହିଁ ଚୁଜ୍ କରିବା ଦରକାର। ତ ଗୋଟେ ଦେଖିବାକୁ ଗଲେ ଏ ଭୌତିକ ଜଗତ ଏଇଥିପାଇଁ ତିଆରି ହେଇଛି କି ଆମେ ଯେତେବେଳେ ଆମେ ଆମର ଶରୀରକୁ ବା ଆମେ ଆମକୁ ସବୁଠାରୁ ସମସ୍ତଙ୍କ ଠାରୁ ବଡ ବୋଲି ଭାବିଲୁ, ତ ସେଇଥିପାଇଁ ଆମକୁ ଏଇ ଭୌତିକ ଜଗତ ତିଆରି କରିକି ଦିଆଗଲା କି ଆମେ ଏଇଠି ତୁମେ ଯାଅ, ତୁମେ ସବୁଠାରୁ ବଡ ବୋଲି କହିବ, ଆଉ ଏଇଠି ତୁମେ ଆସିକି ତୁମର ଇଚ୍ଛା ଅନୁଯାୟୀ ତୁମେ ଜୀବନ ଯାପନ କରିବ। ସେଥିପାଇଁ ଭଗବାନ ଏଇଠି ଖରାପ ଜିନିଷ ଦେଇଛନ୍ତି, ଭଲ ଜିନିଷ ଦେଇଛନ୍ତି, ଆଉ ଖରାପ ଜିନିଷ ବି ଦେଇଛନ୍ତି। ତ କୋଉଟାକୁ ଯୋଉଟାକୁ ଚୁଜ୍ କରିବା ଆମେ ସେଇଭଳି ଫଳକୁ ଆମେ ପ୍ରାପ୍ତ କରିବା। ତ ଏଇଠି ଆମର ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ। ଭଗବାନ ସ୍ୱତନ୍ତ୍ର ସ୍ୱାଧୀନତା ଦେଇଛନ୍ତି ଆମକୁ, ସେଇ ସ୍ୱାଧୀନତା ଅନୁସାରେ ଆମେ ସୁଖ କିମ୍ବା ଦୁଃଖ ଭୋଗ କରନ୍ତି। ଆଉ ଭଗବାନ ହଉଛନ୍ତି କଣ? ସର୍ବଶ୍ରେଷ୍ଠ। ସମସ୍ତ ଦେବାଦେବୀ ମାନେ କଣ କରୁଛନ୍ତି? ନାରାୟଣଙ୍କର ଆରାଧନା କରୁଛନ୍ତି। କୌଣସି କଣ ହୁଅନ୍ତି ନା ରାକ୍ଷସ ମାନେ ବା ଯୋଉମାନେ ଅସୁର ମାନେ କଣ କରନ୍ତି ନା ଦେବତା ମାନଙ୍କୁ ସେ ହଇରାଣ କରନ୍ତି। ଆଉ ସେତେବେଳେ ସେ ଦେବତା ମାନେ କଣ କରନ୍ତି ନା ଭଗବାନଙ୍କ ପାଖକୁ ଆସିକି ସେ ପ୍ରାର୍ଥନା କରନ୍ତି। ଏଠି ସେଇଭଳି ଭାବରେ ବ୍ରହ୍ମାଙ୍କ ପାଖକୁ ଆସିଛନ୍ତି ସମସ୍ତ ଦେବାଦେବୀ, ଆସିକି ସେ କଣ କରୁଛନ୍ତି ନା ଭଗବାନଙ୍କୁ ନାରାୟଣଙ୍କୁ ସେ ଆରାଧନା କରୁଛନ୍ତି। ଏଠି ଭଗବାନ ଶିବଜୀ କଣ କରୁଛନ୍ତି ନା ପାର୍ବତୀ ମାତାଙ୍କୁ ଭଗବାନଙ୍କର ଗୁଣ ବା ଭଗବାନଙ୍କର ଲୀଳା ଗୁଣଗାନ କରୁଛନ୍ତି, ତାଙ୍କର କଥା ଶ୍ରବଣ କରାଉଛନ୍ତି ପାର୍ବତୀ ମାତାକୁ। ୟୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବ ବିଭଜତି ମାଂ ସର୍ବଭାବେନ ଭାରତ। ଯିଏ ମୋତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣେ, ବିନା ଦ୍ୱିଧାରେ ସେ ସବୁ କିଛି ଜ୍ଞାନୀ ଭାବରେ ସବୁକୁ ସବୁ କିଛି, ଯିଏ ମତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣେ, ବିନା ଦ୍ୱିଧାରେ ସବୁ କିଛି ଜ୍ଞାନୀ ଭାବରେ ସବୁକୁ ଏବଂ ସେ ନିଜକୁ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ କରେ, ହେ ଭରତ ପୁତ୍ର। ସେଠି ଟ୍ରାନ୍ସଲେସନ ଟିକେ ପ୍ରୋବ୍ଲେମ ଅଛି, ଗୋଟେ ମିନିଟ। ତ ଏଠି ଭଗବାନ କହୁଛନ୍ତି, ହେ ଭରତ ପୁତ୍ର, ଯେ ନିଃସନ୍ଦେହ ଭାବେ ମୋତେ ପରମପୁରୁଷ ଭଗବାନ ରୂପେ ଜାଣେ, ସେ ସର୍ବବିତ୍ ବା ସର୍ବଜ୍ଞ ଅଟେ ବୋଲି ବୁଝିବାକୁ ପଡିବ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଥାଏ। ତ ଯେମିତି ଶିବଜୀ ସିଏ ଜାଣନ୍ତି କି ପରମପୁରୁଷ ଭଗବାନ ହଉଛନ୍ତି କଣ, ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ସିଏ ଭଗବାନଙ୍କର ସେବାରତ ଅଟନ୍ତି। ଭଗବାନଙ୍କର ସିଏ ପରମ ଭକ୍ତ, ସିଏ ହଉଛନ୍ତି ପରମ ବୈଷ୍ଣବ ବୋଲି ଶିବଜୀଙ୍କୁ କୁହାଯାଏ। ତ ସିଏ ସବୁବେଳେ ସଂକର୍ଷଣକୁ ଧ୍ୟାନ କରୁଥାନ୍ତି। ପାର୍ବତୀ ମାତା କହୁଛନ୍ତି କି ଆପଣ ହଉଛନ୍ତି ଈଶ୍ୱର, ଆପଣ ତ ଆପଣଙ୍କ ଦ୍ଵାରା ଏଇ ସମସ୍ତ ଜଗତ କଣ ହଉଛି ନା ସମସ୍ତ ଜଗତ, ଆପଣ ତ ହଉଛନ୍ତି ଈଶ୍ୱର। ପାର୍ବତୀ ମାତା କହୁଛନ୍ତି ତାକୁ କି ଆପଣ ତ ହଉଛନ୍ତି, ଆପଣ ହଉଛନ୍ତି ସର୍ବଲୋକ ମହେଶ୍ୱର, ତ ଆପଣ କାହାକୁ ପୂଜା କରୁଛନ୍ତି? ତ ଶିବଜୀ କହୁଛନ୍ତି କି ମୁଁ ସଂକର୍ଷଣକୁ ଧ୍ୟାନ କରୁଛି। ବା ଶିବଜୀ ଯେତେବେଳେ ଧ୍ୟାନ କରନ୍ତି ସେ ସଂକର୍ଷଣକୁ ଧ୍ୟାନ କରନ୍ତି। ଆଉ ଗୋଟେ ବଢିଆ ଜିନିଷ କୁହାଯାଇଛି କି ଶିବଜୀ ଯେତେବେଳେ ମାତା ପାର୍ବତୀ କହୁଛନ୍ତି କି କାହାର ଆରାଧନା କରୁଛନ୍ତି ଆପଣ, ତ ଶିବଜୀ କହୁଛନ୍ତି ଆରାଧନାଂ ସର୍ବେଷାଂ ବିଷ୍ଣୁ ଆରାଧନାଂ ପରମ ତସ୍ମାତ୍ ପରତରଂ ଦେବୀ ତଦୀୟାନଂ ସମର୍ଚନମ। ଭଗବାନ ବିଷ୍ଣୁଙ୍କର ସିଏ କଣ କରୁଛନ୍ତି ନା ଆରାଧନା କରୁଛନ୍ତି, ଆଉ ସେଇଟା ହଉଛି କଣ ଶ୍ରେଷ୍ଠ। ବା ଆରାଧନାଂ ସର୍ବେଷାଂ ବିଷ୍ଣୁ ଆରାଧନାଂ ପରମ, ବିଷ୍ଣୁ ଆରାଧନା ହଉଛି କଣ ସବୁଠାରୁ ଶ୍ରେଷ୍ଠ। ପ୍ରଭୁପାଦ ବି ସେଇ କଥା କହୁଛନ୍ତି କି ଯୋଉମାନେ ଭଗବାନଙ୍କର ଭକ୍ତଙ୍କର ଯୋଉମାନେ ସେବା କରନ୍ତି ସେମାନେ ଆହୁରି ଜଲ୍ଦି କଣ କରନ୍ତି ନା ସେ ଅଗ୍ରଗତି କରନ୍ତି। ଆମେ ଯଦି ଶିବଜୀଙ୍କୁ ସେଇ ଭାବ ଆମେ କୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ଶିବଜୀଙ୍କୁ ଆରାଧନା କରିବୁ ବା ଜଣେ ବୈଷ୍ଣବକୁ ଆମେ ଶିବଜୀଙ୍କୁ ଆରାଧନା କରିବା ପାଇଁ ମନା କରାଯାଉ ନାହିଁ, କିନ୍ତୁ ଆମେ ଆମର ଭାବଧାରାକୁ ଆମେ କୌଣସି ଭୌତିକ ଇଚ୍ଛା ନେଇକି ଆମେ ଶିବଜୀଙ୍କ ପାଖକୁ ଯାଇପାରିବା ନାହିଁ। ତାହେଲେ ଆମେ ଭୌତିକ ଜିନିଷ ପ୍ରାପ୍ତ କରିକି ଆମେ କଣ ହବା ନା ଆମେ ଭୌତିକ ଜଗତରେ ବାଧ୍ୟ ହବା। କିନ୍ତୁ ଶିବଜୀଙ୍କ ପାଖକୁ ଯିବା ଏଇଥିପାଇଁ ଯିବା କି ସିଏ ହଉଛନ୍ତି ପରମ ବୈଷ୍ଣବ ଏବଂ ତାଙ୍କର କୃପା ହେଲେ ଆମେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା। ତ ଏଇ ଭାବନା ନେଇକି ଆମେ ଯେତେବେଳେ ଯିବା, ତ ଆମେ ବୈଷ୍ଣବଙ୍କର ଯେତେବେଳେ ଆମେ ଆଶ୍ରୟରେ ରହନ୍ତି, ସେତେବେଳେ କଣ ହୁଅନ୍ତି, ଆମେ ଭଗବାନ କୃଷ୍ଣଙ୍କର ଭକ୍ତି ଅତି ସହଜରେ ପ୍ରାପ୍ତ ହୁଅନ୍ତି। ଇତି ଗୁହ୍ୟତମଂ ଶାସ୍ତ୍ରମ୍ ଇଦମୁକ୍ତଂ ମୟା ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପ୍ୟତମ ଶାସ୍ତ୍ରର ବ୍ୟାଖ୍ୟା ଏହିପରି ଭାବରେ କୁହାଗଲା, ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତକୃତ୍ୟ ହୋଇଯିବେ। ତ ଏଇ ଯୋଉ ଭଗବାନ ଏଇ ଗୁହ୍ୟତମ ଜ୍ଞାନ କଥା କହିଲେ, ତ ଭଗବାନ କହୁଛନ୍ତି କି ଏଇ ଯୋଉ ପୁରୁଷୋତ୍ତମ ଯୋଗ ଯୋଉ ଏହା ହଉଛି କଣ ନା ଗୋପ୍ୟତମ ଅଟେ, ଗୁପ୍ତତମ ଜ୍ଞାନ ଅଟେ। ତ ଭଗବାନ ଏଇଠି ଏଇ ଗୁପ୍ତତମ ଜ୍ଞାନ କଥା କହିଲେ, ଆଉ ଏହାକୁ ବୁଝିପାରି ଯୋଉମାନେ ବୁଦ୍ଧିମାନ ଲୋକ ସେମାନେ ନିଶ୍ଚିତ ଭାବେ ସିଏ କୃତକୃତ୍ୟ ହୋଇଯିବେ ଏବଂ ସିଏ ମୋର ଧାମକୁ ପ୍ରାପ୍ତ ହେବେ। ସେମାନେ ବା ଜ୍ଞାନୀମାନେ କହନ୍ତି, ଏଠି ସମରି କୁହାଯାଇଛି, ଯେଉଁ ସେମାନେ ବା ଜ୍ଞାନୀମାନେ କହନ୍ତି, ଯେଉଁ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ରୋତାବଳୀ, ସେଇ ଅବ୍ୟୟ ବା ଚିରନ୍ତନ ବୃକ୍ଷକୁ ଯେ ଜାଣନ୍ତି ସେ ନିଶ୍ଚୟ ବେଦଜ୍ଞ ଅଟନ୍ତି। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁକୁ ଉପଭୋଗ କରେ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପ୍ୟତମ ଶାସ୍ତ୍ର ବ୍ୟାଖ୍ୟା ଏହିପରି ଭାବରେ କୁହାଗଲା, ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତକୃତ୍ୟ ହୋଇଯିବେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁଜୀ।
ତ ଏମିତି ପୂର୍ବ ଜନ୍ମର କଣ କରିଥିଲ କିଛି ବି ଜ୍ଞାନ ସ୍ମୃତି ଥାଏ।
ହଁ ପ୍ରଭୁଜୀ, କିଛି ଲୋକଙ୍କର ଏମିତି କଣ ହେଇଛି ନା କିଛି ଲୋକ ଏଥିରେ ଗବେଷଣା କରିଛନ୍ତି, କିଛି ଲୋକଙ୍କର ଏମିତି ବି ହେଇଛି କି ନା ପୂର୍ବ ଜନ୍ମ କଥା ତାଙ୍କର ମନେ ଅଛି। କାରଣ ତ ସେଇଟା ସାଇଣ୍ଟିଷ୍ଟ ଆଜି ବି ବିଶ୍ୱାସ କରୁନାହାନ୍ତି କି ପୁନର୍ଜନ୍ମ ହଉଛି ବୋଲି। ତ ତାର ଗୋଟିଏ ଏକ୍ଜାମ୍ପଲ ସେଇଟା କି ପୁନର୍ଜନ୍ମ ହେଇଛି, ସେଇଥିପାଇଁ ସେମାନେ ସେ ପୂର୍ବ ଜନ୍ମର କଥାକୁ ମନେ ରଖି ପାରୁଛନ୍ତି ବା ତାଙ୍କର ସ୍ମରଣ ଶକ୍ତି କିଛି ମନେ ଅଛି, ସେଥିପାଇଁ ସେମାନେ କିଛି କିଛି ଏକ୍ଜାମ୍ପଲ ଆପଣ ନେଟରେ ଖୋଜିବେ ନା ସିଏ ମିଳିବ। ବହୁତ ଲୋକ ଏମିତି ଗବେଷଣା କରିଛନ୍ତି କି ତାଙ୍କର କିଛି ଲୋକ ଅଛନ୍ତି କି ପୂର୍ବ ଜନ୍ମ କଥା ତାଙ୍କର ମନେ ଅଛି। ହରେ କୃଷ୍ଣ ପ୍ରଭୁ।
ତ ସେଇଟା କେମିତି ସମ୍ଭବ ଭଗବାନ? ସେଟା କଣ ମାନେ ଭଗବାନ ତ କହିଲେ ବିସ୍ମୃତି ଦେଲେ, ତ ସେଇଟା
ସେଇଟା କିଛି ଦେଖ, ତାଙ୍କୁ ସ୍ମୃତି ବିସ୍ମୃତି ଆଉ ଜ୍ଞାନ ଭଗବାନ କହୁଛନ୍ତି ମୁଁ ହିଁ ଏହା କଣ କରୁଛି, ତା ସମସ୍ତଙ୍କ ଶରୀର ମଧ୍ୟରେ ଥାଇକି ତାଙ୍କର ପୂର୍ବ ଯୋଉ ସ୍ମୃତି ଶକ୍ତି ଅଛି ତ ସେଇଟାକୁ ମୁଁ ଇଏ କରେ। ତ ହେଇଥାଇପାରେ କିଛି, ମୁଁ ତ କହିପାରିବିନି ସେଟା କୌଣସି କାରଣରୁ ହେଇଥାଇପାରେ, କାରଣ ସ୍ମୃତି ଶକ୍ତି ସେଟା ଭଗବାନଙ୍କ ଦ୍ଵାରା ହିଁ ପ୍ରଦତ୍ତ, ସେଟା ହବାର ଥିବ, ସେଥିପାଇଁ ଭଗବାନ ତାଙ୍କୁ ସ୍ମୃତି ଶକ୍ତି ଦେଇଥିବେ ବା କୌଣସି ତାର ଇଚ୍ଛା ଶକ୍ତି ଯୋଗୁ ସିଏ ସ୍ମୃତି ଶକ୍ତି ପାଇଥାଇପାରେ। କାରଣ ଆମର ଇଚ୍ଛାକୁ କେତେବେଳେ ଭଗବାନ କଣ କରନ୍ତି ନା ଆମର ଇଚ୍ଛା ଶକ୍ତିକୁ ସବୁବେଳେ ସିଏ ଇଏ ସ୍ୱାଗତ କରନ୍ତି ଆଉ ତାକୁ ଅନୁମୋଦନ କରନ୍ତି। ତେଣୁକରି ହେଇଥାଇପାରେ ସେ ଜୀବଟି ପୂର୍ବ ଜନ୍ମରେ ସେଇ ଇଚ୍ଛା ପୋଷଣ କରିକି ସେ ମୃତ୍ୟୁ ଲାଭ କରିଥିବ। ହରେ କୃଷ୍ଣ ପ୍ରଭୁ। ଭଗବାନ କୌଣସି ଜୀବ ପ୍ରତି ପକ୍ଷପାତିତା କରନ୍ତି ନାହିଁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ କ୍ଲାସଟିକୁ ଏଣ୍ଡ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ ରାମ
ହରେ।
ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ
କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ। ଯୋଉମାନେ ନେକ୍ସଟ କ୍ଲାସରେ ଜଏନ ହବାକୁ
ହରେ କୃଷ୍ଣ ପ୍ରଭୁ।
ହରେ
ଚାହୁଁଛନ୍ତି, ଆଉ ଥରେ ଜଏନ କରନ୍ତୁ।
ପ୍ରଣାମ।
ହରେ କୃଷ୍ଣ।
ଜଏନ କରନ୍ତୁ କହୁଛନ୍ତି।